सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरम्। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथ महाप्रभु, बलभद्र भगवान, सुभद्रा माता, सुदर्शन चक्र, माँ खंड माना खंडा खाई माँ ଏବଂ ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଜୀଙ୍କୁ ପ୍ରଣାମ କରିକି ପ୍ରାରମ୍ଭ କରୁଛି। ଘଣ୍ଟେ 10 ମିନିଟ୍ ଅଛି। ମୁଁ ଆଜି 9ଟା ବେଳେ ହିଁ ବନ୍ଦ କରିବି, ତେବେ ଆପଣ ଶିଖିବେ କି 7ଟା ବେଳେ ଆସିବେ। ଠିକ୍ ଆଜି ଇନାଗୁରେସନ୍ ଯୋଗୁଁ ଟିକେ ଲେଟ୍ ହେଲା, ଭଜନ ଟିକେ ପ୍ରାରମ୍ଭ ଲେଟ୍ ହେଇଥିଲା। ଭୁବନେଶ୍ୱରରେ ମାନେ ଆସିଥିଲେ ଏତେ ଦୂରରୁ। ପ୍ରଶାନ୍ତ ଯେମିତି କହୁଥିଲା, ତାର ଆକ୍ସିଡେଣ୍ଟ ହେଲା ପରେ ମଧ୍ୟ ତାର ଯେଉଁ ଉତ୍ସାହ, ଭଗବାନଙ୍କର କୃପା ଟିମ୍ ନେଇକି ପଳେଇ ଆସିଲେ। ଏଟା ଆଗରୁ କଥାବାର୍ତ୍ତା ହେଇଯାଇଥିଲୁ ବହୁତ ଦିନ ପୂର୍ବରୁ। ସେ ଯାହା ହଉ, ବର୍ତ୍ତମାନ ମୁଁ ପ୍ରାରମ୍ଭ କରୁଛି, ଆପଣମାନେ ଭଲ ଭାବେ ଶୁଣିବେ ଜଗନ୍ନାଥଙ୍କର କଥା। ଯେତେବେଳେ ରାମଚରିତ ମାନସ ହୁଏ, ରାମଙ୍କ କଥା, ସେତେବେଳେ ରାମଚରିତ ମାନସ ଗ୍ରନ୍ଥ ପଢ଼ାଯାଏ, ପ୍ରବଚନ ହୁଏ। ଯେତେବେଳେ ଭାଗବତ ହୁଏ, ଏ ଜାଗାରେ ବହୁତ 2-3 ବର୍ଷ 4 ବର୍ଷ ଭାଗବତ ହେଇଛି। କୃଷ୍ଣଙ୍କର କଥା ଯେତେବେଳେ ହୁଏ ସେତେବେଳେ ଭାଗବତ ପଢ଼ାଯାଏ। ଭଗବାନ କ'ଣ କହିଛନ୍ତି କୃଷ୍ଣ ଭଗବାନ, ସେତେବେଳେ ଗୀତା ପଢ଼ାଯାଏ। ଶିବଙ୍କ ବିଷୟରେ ତ ଶିବ ପୁରାଣ, ଦେବୀଙ୍କ ବିଷୟରେ ଯେତେବେଳେ କୁହାଯାଏ ଦେବୀ ପୁରାଣ। ତ ପ୍ରଶ୍ନ ହବ, ଆମ ଓଡ଼ିଶାର ହେଉଛି ଇଷ୍ଟ ଦେବତା ଜଗନ୍ନାଥ। ଜଗନ୍ନାଥଙ୍କ ବିଷୟରେ ଯେତେବେଳେ କୁହାଯିବ ସେତେବେଳେ କୋଉ ଗ୍ରନ୍ଥ, କୋଉ ଶାସ୍ତ୍ର, କ'ଣ ଲେଖା ହେଇଛି, ବିଷୟ କ'ଣ? ଏବଂ ଆମ ଜୀବନରେ କିଏ ଯଦି ପ୍ରଶ୍ନ ବି ପଚାରିବେ ଜଗନ୍ନାଥଙ୍କର ରୂପ ଏମିତି କାହିଁକି, କାଠରେ ତିଆରି ହେଇଛନ୍ତି, ଦାରୁ କହନ୍ତି। କୋଉ ଭଗବାନ ତ ଏମିତି କାଠରେ ତିଆରି ହେଇନାହାନ୍ତି। କାଠରୁ ଖମ୍ବରୁ ବାହାରିଲେ ଭଗବାନ ନୃସିଂହ ଭଗବାନ, କିନ୍ତୁ ଏଇ କାଠରେ ତିଆରି ହେଇଥିଲେ ଭଗବାନ, ତାଙ୍କୁ ଆମେ ପୂଜା କରୁଛୁ, ନବକଳେବର ବି ହଉଛି। ଏବଂ ଏ ଯୋଉ ରୂପ ବଡ଼ା ଆଶ୍ଚର୍ଯ୍ୟ, ଏମିତି ତ ରୂପ ହୁଏନି ସାଧାରଣତଃ। ଭଗବାନ ରାମ ମନୁଷ୍ୟ ରୂପ, କୃଷ୍ଣ ମନୁଷ୍ୟ ରୂପ। ବର୍ତ୍ତମାନ ଦେଖନ୍ତୁ ଅଯୋଧ୍ୟାରେ ମଧ୍ୟ ଭଗବାନ ରାମଙ୍କର ଯେତେବେଳେ ଜାନୁଆରୀ 22ରେ ହେଲା, କେତେ ସୁନ୍ଦର ରୂପ ସମସ୍ତେ ଦେଖୁଛନ୍ତି। ମୋତେ କିଏ ଜଣେ କହୁଥିଲେ ଏଇଠି ମଧ୍ୟ ଆପଣଙ୍କ ଗାଁରେ ମଧ୍ୟ ସେଇଦିନ ଭଗବାନ ରାମଙ୍କର ପ୍ରତିଷ୍ଠା ହେଲା। ଆମେ ସକାଳୁ ଯାଇଥିଲୁ। ତ ଭଗବାନ କୃଷ୍ଣଙ୍କର ସୁନ୍ଦର ରୂପ, ହନୁମାନଙ୍କର ମଧ୍ୟ, ଜଗନ୍ନାଥଙ୍କର ଏମିତିଆ କାହିଁକି ରୂପ ହେଇଛି? ଭଗବାନ ପ୍ରଥମେ କୋଉ ରୂପରେ ଥିଲେ, ତାପରେ କେମିତି ଆସିଲେ, ଏବେ ସେ ପଣ୍ଡିତ ଜୀ କହୁନଥିଲେ ଏ ଡିଟେଲ। ମୁଁ ତ ଯେତେବେଳେ ମୋତେ ନିମନ୍ତ୍ରଣ ଆସିଲା ମୁଁ ସ୍ୱୀକାର କରିଦେଲି। ବିମଲ ମିଶ୍ର ଯେତେବେଳେ କଥାବାର୍ତ୍ତା ହେଲେ ବୋଧେ ନଭେମ୍ବର ଡିସେମ୍ବର ମାର୍ଚ୍ଚ ମାସରେ ଆପଣମାନେ ଚାହୁଁଥିଲେ ଟିକେ ଖରା କମିଥିବ। ମୋର ମାର୍ଚ୍ଚରେ ବହୁତ ବ୍ୟସ୍ତ ଥିଲି। ମୁଁ କହିଲି 2 ଦିନ ମୋତେ ସମୟ ଦିଅନ୍ତୁ, ମୁଁ ଡେଟ୍ ଦେଖୁଛି। ତ ମୁଁ ଏପ୍ରିଲ 4ରୁ 8 ଦେଲି। ଏବଂ ଯେତେବେଳେ ସମୟ କେତେ ସମୟ ପ୍ରବଚନ ଦେବାକୁ ପଡ଼ିବ। ଯେତେବେଳେ 2 ଘଣ୍ଟା ଆସିଲା, ମୋତେ ବହୁତ ଖୁସି ଲାଗିଲା। ପ୍ରଥମେ ଭଜନ ହବ 6ରୁ 7, 7ରୁ 9, ମୋତେ ବହୁତ ଖୁସି ଲାଗିଲା। କାହିଁକି 2 ଘଣ୍ଟା କହିବା ପାଇଁ ପ୍ରାୟ ମିଳେନି ଆଜିକାଲି। ଘଣ୍ଟାଟାରେ ଏବେ ମୁଁ ଜଗନ୍ନାଥ ପୁରୀରେ କ୍ୟାମ୍ପ କରେଇଥିଲି, ପୁରୀ ରାଜା ନିଜେ ଇନାଗୁରେସନ କରିବା ପାଇଁ ଆସିଥିଲେ। ସେତେବେଳେ ଆପଣମାନେ ଥିଲେ ବୋଧେ, ମାନେ ଯାଇଥିଲେ। ସେଇଠି ମଧ୍ୟ ଘଣ୍ଟାଟିଏ ଆମେ ଏକ୍ଜାକ୍ଟ ମୁଁ ଘଣ୍ଟାଏ 10 ମିନିଟ୍ ଦେଇଥିଲି। ଗଜପତି ମହାରାଜ 20-25 ମିନିଟ୍ ଇନାଗୁରେସନରେ କହିଥିଲେ। ତ ଏଇଠି ବହୁତ ସୁବିଧା, 2 ଘଣ୍ଟା ମୋତେ ଆମମାନଙ୍କୁ ମିଳୁଛି। ଏଇ ମାଧ୍ୟମରେ ରେକର୍ଡ଼ିଂ ହେବ, ତ ଯେଉଁ ଲୋକ ଶୁଣିବେ 2 ଘଣ୍ଟା ଶୁଣିପାରିବେ। ତେଣୁ ମୋତେ ବହୁତ ଭଲ ଲାଗିଲା। ବିଷୟ ମଧ୍ୟ ଆମେ ଲମ୍ବା ଦେଖିପାରିବା। ସାଧାରଣତଃ ଆଜିକାଲି ରାମଚରିତ ମାନସ ହଉ, ଭାଗବତ ହଉ, 2 ଘଣ୍ଟା 3 ଘଣ୍ଟା ଭଜନ ହିଁ ବହୁତ ଚାଲିଥାଏ। ଭଜନ ହୁଏ, ହେବା ଉଚିତ, କିନ୍ତୁ ପ୍ରବଚନ ମଝିରେ ଭଜନ ବେଶୀ ହେଲେ କଥା କମ ହେଇଯାଏ। ଆଜି ଭଜନ ହେଇଗଲା, ମୁଁ ଆଉ ଭଜନ କରେଇବିନି, ପୁରା ଘଣ୍ଟେ 10-5 ମିନିଟ୍ ପ୍ରବଚନ ଶୁଣି ଲାଷ୍ଟରେ ପ୍ରତ୍ୟେକ ଦିନ ଆରତି ହବ। ତ ଆରତିରେ ଆପଣମାନଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଆଉ ବିମଲ ବାବୁ ଆସିବେ, ଆରତି କରାଇବେ। ଇଏ ହେଉଛି ସିଷ୍ଟମ। ବର୍ତ୍ତମାନ ମୁଁ ଟପିକକୁ ଯାଉଥିଲି। ତ ଜଗନ୍ନାଥଙ୍କର କଥା ନିଶ୍ଚିତ କୋଉ ଗୋଟେ ଗ୍ରନ୍ଥରେ ଥିବ ନା, ବର୍ତ୍ତମାନ ଜାଣି ଦିଅନ୍ତୁ, ଜଗନ୍ନାଥଙ୍କର କଥା ସ୍କନ୍ଦ ପୁରାଣରେ ପୁରୁଷୋତ୍ତମ ମାହାତ୍ମ୍ୟରେ 60ଟା ଅଧ୍ୟାୟରେ 300 863 ଶ୍ଲୋକରେ ବର୍ଣ୍ଣନ ଅଛି। ବର୍ତ୍ତମାନ ପୁରାଣ କଥା, ଯେମିତି ଭାଗବତ ମଧ୍ୟ ଗୋଟେ ପୁରାଣ, ଶିବ ପୁରାଣ ମଧ୍ୟ ପୁରାଣ, ଦେବୀ ଭାଗବତ ମଧ୍ୟ ପୁରାଣ, ରାମାୟଣ ଏବଂ ମହାଭାରତ ହେଉଛି ଇତିହାସ। ଇତିହାସ ପୁରାଣାଭ୍ୟାମ ବେଦ ସମ୍ପ୍ରଗୃହ୍ୟତେ। ବଡ଼ା ସୁନ୍ଦର ଗହନ ଏଇ ଛୋଟ ଛୋଟ ସୂତ୍ରରୁ ଆସୁଛି। କଣ କିଏ ଯଦି ପ୍ରଶ୍ନ ପଚାରିବ, ଓଡ଼ିଶା ବାହାରର କିଏ ଲୋକ, ଏବେ ମୁଁ ତିରୁପତି ଯାଇଥିଲି, ତିରୁପତି 28ରେ ମୁଁ ଦର୍ଶନ କଲି, 27ରେ ଦର୍ଶନ କଲି, 28ରେ ଦର୍ଶନ କଲି, 28ରୁ ଆସିଗଲି ମାର୍ଚ୍ଚରେ। ତା ପୂର୍ବରୁ ରମଣ ଆଶ୍ରମ, ବାଙ୍ଗାଲୋର ଆଦି ସବୁ 8-10 ଦିନ ପାଇଁ ଯାଇଥିଲି। ସେଥିପାଇଁ ମୁଁ ଆପଣଙ୍କ ମାର୍ଚ୍ଚ ମାସରେ ଦେଇପାରିଲିନି। ତ ତିରୁପତି ବିଷୟରେ ମଧ୍ୟ ସ୍କନ୍ଦ ପୁରାଣର ବର୍ଣ୍ଣନା ଅଛି, କେଦାରନାଥ ବିଷୟରେ ମଧ୍ୟ ବର୍ଣ୍ଣନା ଅଛି, ବଦ୍ରିନାଥ ବିଷୟରେ ମଧ୍ୟ ବର୍ଣ୍ଣନା ଅଛି। ତ ଭଗବାନଙ୍କର କି ମୁଁ ଭାବେ କେତେ ସୁନ୍ଦର ଭଗବାନ କାରୁଣିକ କରୁଣା, ଅଲଗା ଅଲଗା ଜାଗାରେ ଖାଇବା ଅଲଗା। ମୁଁ ଶୁଣିଲି ମା ମାନେ, ଆମ ବିମଲ ବାବୁ କହିଲେ ଆଜି ଅଭଡ଼ା ଦିଆଯିବ ପଖାଳରେ, if I am correct. ସମସ୍ତଙ୍କୁ ଆପଣମାନେ ଆମମାନଙ୍କର ଖାଦ୍ୟ ଅଲଗା, ଆମମାନଙ୍କର ପୋଷାକ ଅଲଗା, ଆମମାନଙ୍କର ପ୍ରାୟ ରୂପ ଅଲଗା, ଭୋଜନ ମଧ୍ୟ ଅଲଗା। ଆପଣ ଆନ୍ଧ୍ରପ୍ରଦେଶ ପଳେଇ ଯାଆନ୍ତୁ, ତାଙ୍କର ଭାଷା ଅଲଗା, ଖାଦ୍ୟ ବି ଅଲଗା। ଆଉ ଟିକେ କେରଳ ଚାଲିଯାଆନ୍ତୁ, କାଶ୍ମୀର ଚାଲିଯାଆନ୍ତୁ, ପଞ୍ଜାବରେ ମୁଁ ରହୁଛି। ମୁଁ ପ୍ରଥମେ ରାଞ୍ଚିରେ ଥିଲି, ବର୍ତ୍ତମାନ ପଞ୍ଜାବରେ ରହୁଛି, ପଟିଆଲା। ସେଠି ଖାଦ୍ୟ ଅଲଗା। ମୁଁ କିନ୍ତୁ ଖାଉଛି ମୋର ଓଡ଼ିଆ ଖାଦ୍ୟ, ସନ୍ତୁଳା, ଡାଲମା ମୋତେ ଭଲ ଲାଗେ। ଏଇଠି ମଧ୍ୟ ବର୍ତ୍ତମାନ ପିଓର ମିଳୁଛି, ସେଇଟା ଟିକେ ସେମାନେ ଜାଣିପାରୁନାହାନ୍ତି, ପିଓର ଯାଉଛନ୍ତି। ତଥାପି ଭଗବାନଙ୍କ ପ୍ରତି ଯୋଉ ଭକ୍ତି, ଭଗବାନଙ୍କର ଯୋଉ ଅବତାର, ଭଗବାନଙ୍କର ଯୋଉ ପୂଜା, ସବୁଥିରେ ସମାନ। ଏଇଟା ମନେ ରଖିଥାନ୍ତୁ। ଖାଦ୍ୟ ଅଲଗା ଅଲଗା, ଭୋଜନ ଅଲଗା ଅଲଗା, ଭାଷା ଅଲଗା, କିନ୍ତୁ ଭଗବାନଙ୍କର ଏଇ କୃପା ଏମିତି ଅଛି, ଭଗବାନ ଏମିତି ଅଲଗା ଅଲଗା ଅବତାର ନେଇଛନ୍ତି। ତିରୁପତି ବି ଭଗବାନଙ୍କ ଅବତାର, କେଦାରନାଥ ଭଗବାନଙ୍କ ଅବତାର, ବଦ୍ରିନାଥ ଭଗବାନଙ୍କ ଅବତାର, ଜଗନ୍ନାଥ ମହାପ୍ରଭୁ ଭଗବାନଙ୍କ ଅବତାର। ଭାରତକୁ, ଅଖଣ୍ଡ ଭାରତ କେତେ ସୁନ୍ଦର ବାନ୍ଧିଦେଲା।
ଆପଣ ନିଜେ ଦେଖନ୍ତୁ, 10 ବର୍ଷ ପୂର୍ବରୁ ଆମେ ଭାବି ପାରିନଥିଲେ କି ଗୋଟିଏ ଭଗବାନଙ୍କୁ ନେଇକରି ୱାର୍ଲଡରେ ତହଲକା, ହିନ୍ଦୀରେ କହନ୍ତି ତହଲକା, ମାନେ ଏକ ଗୋଟେ ସୁନ୍ଦର ଏକ ପ୍ରଭାବ ପକାଇବ ଓଡ଼ିଆରେ। କିଏ? ଭଗବାନ ଶ୍ରୀରାମ। ଜାନୁଆରୀ 22ରେ ଯେତେବେଳେ ହେଲା, ସାରା ୱାର୍ଲଡରେ ଲାଇଭ୍ ଦେଖୁଛନ୍ତି। ଆମେରିକାରେ ମଧ୍ୟ 50 ଜାଗା ଦେଶରେ ହେଲା, 4-5ଟା ଦେଶ ତ ନ୍ୟାସନାଲ ହଲିଡେ କରିଦେଲେ। ତାମାନେ 10 ବର୍ଷ ପୂର୍ବରୁ ଆମେ ଭାବି ପାରିନଥିଲେ ଗୋଟେ ଭଗବାନଙ୍କୁ କନସେପ୍ଟ ନେଇକି ସାରା ୱାର୍ଲଡରେ ଜାଗ୍ରତ ହେଇପାରିବ। ଏବେ ଆମର ଜାନୁଆରୀ 16ରେ ଜଗନ୍ନାଥ ମନ୍ଦିରରେ କରିଡର ହେଲା। ଗଜପତି ମହାରାଜ ମୋତେ ନିଜେ ପର୍ସନାଲି ପଠେଇଥିଲେ, ମୁଁ ଆସିପାରିନଥିଲି କାରଣ ଜାନୁଆରୀ 16ରେ ମୋର ପ୍ରୋଗ୍ରାମ ଅଲରେଡ଼ି ଯାଇଥିଲା। କିନ୍ତୁ ମୁଁ କହିଲି, ମହାରାଜ, ମୁଁ ତ ଫେବୃଆରୀରେ ଆସିବି, ମୁଁ ନିଶ୍ଚୟ ହିଁ ପ୍ରଦକ୍ଷିଣା କରିବି। ତ ମୁଁ ପ୍ରଦକ୍ଷିଣା କଲୁ ଫେବୃଆରୀ 26 ପରେ 27, 28ରେ କଲୁ, ନାଇଁ, ମାର୍ଚ୍ଚ 2ରେ ଲାଷ୍ଟ ଦିନ। ମାତ୍ର 17-18 ମିନିଟ୍ ଲାଗିଲା ମୋତେ। ଆପଣମାନଙ୍କୁ ବି ଯଦି ଯେଉଁମାନେ ଯାଇଥିବେ, ମ୍ୟାକ୍ସିମମ୍ 20 ମିନିଟ୍ ଲାଗିବ। କେତେ ସୁନ୍ଦର ଭାବ କି ଯାହା ଆମେ ଜଗନ୍ନାଥର ପରିକ୍ରମା, ଯେମିତି ଚିତ୍ରକୂଟ ପରିକ୍ରମା, ବୃନ୍ଦାବନ ପରିକ୍ରମା, ବଦ୍ରିନାଥ ପରିକ୍ରମା, କେଦାରନାଥ ପରିକ୍ରମା, ସେମିତି ଜଗନ୍ନାଥ ମନ୍ଦିର ପରିକ୍ରମା। ତ ଏଇ ମାଧ୍ୟମରେ କ'ଣ ହୁଏ? ସାରା ୱାର୍ଲଡରେ ଏକ ଭାବନା ଆସିବ, ଜଗନ୍ନାଥ ମନ୍ଦିର ଆମେ ଯିବା, ଦର୍ଶନ କରିବା, ପରିକ୍ରମା ମଧ୍ୟ। ତ ଅନେକ ପୁରାଣ ଅଛି, 18ଟା ପୁରାଣ। ସେ ଭିତରେ ଭାଗବତ ହେଉଛି 18,000 ଶ୍ଲୋକ, ଶିବ ପୁରାଣ 24,000 ଶ୍ଲୋକ, ସ୍କନ୍ଦ ପୁରାଣ ହେଉଛି ସବୁଠାରୁ ବଡ଼ ଶ୍ଲୋକ। ଯଦି ସବୁ ପୁରାଣକୁ ମିଶେଇବେ ତାହେଲେ 4 ଲକ୍ଷ ମନ୍ତ୍ର ହେବ ସବୁ ପୁରାଣ। ସ୍କନ୍ଦ ପୁରାଣ ହେଉଛି 81,100 ଶ୍ଲୋକ, ପଦ୍ମ ପୁରାଣ ହେଉଛି 56,000। ବର୍ତ୍ତମାନ ସ୍କନ୍ଦ ପୁରାଣକୁ ଯାଆନ୍ତୁ। ସ୍କନ୍ଦ ପୁରାଣରେ 81,100 ଯେଉଁ ଶ୍ଲୋକ ଅଛି, ଅନେକ ଉପଦେଶ ଅଛି। ନା କାହିଁକି ହେଲା ସ୍କନ୍ଦ? ସ୍କନ୍ଦ ଭଗବାନ, ସ୍କନ୍ଦ ମାନେ ଭଗବାନ ଶଙ୍କରଙ୍କ ପୁତ୍ର କାର୍ତ୍ତିକେୟ, ସ୍କନ୍ଦ ତାକୁ କୁହନ୍ତି। ସିଏ ସୁମେରୁ ପର୍ବତରେ ପ୍ରବଚନ, ମନ୍ଦରାଚଳ ପର୍ବତରେ ପ୍ରବଚନ ନିଜେ ଭଗବାନ ଶଙ୍କରଙ୍କଠୁ ଶୁଣି ତାଙ୍କୁ ଇଚ୍ଛା ହେଲା କି ମୁଁ ବି ଟିକେ ପ୍ରବଚନ ଦେବି। କାରଣ ଗଣେଶ ତାଙ୍କ ଭାଇ, ସେ ଲେଖିବାରେ ଧୁରନ୍ଧର। ତ ସ୍କନ୍ଦ ଭାବିଲେ ମୁଁ କମାଣ୍ଡର ଇନ୍ ଚିଫ ତାଙ୍କୁ କୁହାଗଲା, ଦେବତାମାନଙ୍କର ପ୍ରଧାନ ସେନାପତି। କୋଉଠି କୋଉଠି ଲେଖା ହେଇଛି କି ବିବାହ କରିନଥିଲେ, ବ୍ରହ୍ମଚାରୀ। ଆଉ ଦକ୍ଷିଣ ଭାରତରେ ମାନନ୍ତି ନାହିଁ, ବିବାହ କରିଥିଲେ, ତାଙ୍କର ଦୁଇଟି ପତ୍ନୀ। ଗଣେଶ ମଧ୍ୟ ବିବାହ କରିଥିଲେ, ତାଙ୍କର ମଧ୍ୟ ଦୁଇଟା ପତ୍ନୀ। ଆପଣ ଦେଖିବେ ଶ୍ରୀଲଙ୍କାର ଯୋଉ ଜାଫନା, ସେଇଠି ମଧ୍ୟ ସ୍କନ୍ଦଙ୍କର କେତେ ବଡ଼ ମନ୍ଦିର ଅଛି। ଏବେ ମୁଁ ବହୁତ ମନ୍ଦିର ଯାଇଥିଲି ସାଉଥ ଇଣ୍ଡିଆରେ, ସେଠି ବହୁତ ମାନନ୍ତି। ଶିବପୁରାଣରେ କଥା ବି ଅଛି, ଭଗବାନ ଶଙ୍କର ପଠେଇଲେ, ଦକ୍ଷିଣ ଭାରତରେ ଅନେକ ରାକ୍ଷସ ମାନେ ଅଛନ୍ତି, ତାଙ୍କୁ ମାର ଆଉ ତାପରେ ତମେ ସେଇଠି ରୁହ। ବଳଶାଳୀ ଥିଲେ, ସେଇଠି ରହିଲେ। ତ ନିଜେ ସ୍କନ୍ଦ ଭଗବାନ ପ୍ରବଚନ ଦେଇଛନ୍ତି। ଆଚ୍ଛା, ଏଠି କ'ଣ ଶିଖିଲେ ଜାଣିଛନ୍ତି? ଭଗବାନ ଶଙ୍କରଙ୍କର ଯୋଉ ପରିବାରଟାକୁ ଶିଖିବା ଉଚିତ। ଭାବନ୍ତୁ ନିଜେ, ଆପଣମାନେ ସମସ୍ତେ ଗୃହସ୍ଥ ଅଛନ୍ତି, କ'ଣ ମୋ ପରିବାରରେ ଭଗବାନ ଶଙ୍କରଙ୍କ ଭଳିଆ ଆମମାନେ କରୁଛୁ? କେମିତି? ଚାରିଜଣ ମାତ୍ର। ଆମ କୁହାଯାଏନି ଦେଶରେ ଆମେ ଦୁଇ ଆଉ ନାମର ଦୁଇ। ଆଜିକାଲି ତ ଅନେକ ଅନେକ ସବୁ ସ୍ଲୋଗାନ ରହୁଛି ନା ଓଡ଼ିଶାରେ, ଯଦି ମୋ ଓଡ଼ିଶା ମୋ ବିକାଶ, ଅନ୍ୟାନ୍ୟ ସବୁ ରହୁଛି।
ପରିବାର ନିୟୋଜନରେ କହନ୍ତିନି, ଆମେ ଦୁଇ ଆଣ୍ଡ ଆମର ଦୁଇ। ଭଗବାନ ଶଙ୍କର ଦେଖନ୍ତୁ, ଭଗବାନ ଶଙ୍କର, ପାର୍ବତୀ, ଗଣେଶ, ସ୍କନ୍ଦ, କାର୍ତ୍ତିକେୟ। ସ୍କନ୍ଦ ଶବ୍ଦ ଆମ ଓଡ଼ିଆରେ ବହୁତ କମ ୟୁଜ ବ୍ୟବହାର ହୁଏ। ଆମେ କହୁ କାର୍ତ୍ତିକେୟ। ଅନେକ ନାଁ ତାଙ୍କର ଅଛି, ଷଣମୁଖ, ଶରବଣ ଭବ। କାର୍ତ୍ତିକେୟ ମାନେ 6 କୃତିକା ମା ତାଙ୍କୁ ଖାଇବାକୁ ଦେଲେ, ଦୁଧ ପିଏଲେ, ସ୍ତନପାନ କରାଇଲେ। ତାଙ୍କର ଶକ୍ତି, ଭଗବାନ ଶଙ୍କରଙ୍କର ଶକ୍ତି ପାର୍ବତୀ ମଧ୍ୟ ସହନ କରିପାରିଲେନି, ଗଙ୍ଗା ମଧ୍ୟ ସହନ କରିପାରିଲେନି। ଗଙ୍ଗା ସରବଣ ଗୋଟେ ଜଙ୍ଗଲ ଥିଲା, ସରବଣ ସେଠି ଛାଡ଼ିଦେଲେ ହିମାଳୟର। ସେଥିପାଇଁ ସରବଣ ଭବ ଭଜନ ଯେତେବେଳେ ଗାଉ ନା, ସରବଣ ଭବ ସରବଣ ଭବ ଏମିତି ଗାଆଯାଏ। କଣ ଶିଖିଲେ ଆପଣ ଜାଣିଛନ୍ତି? ଶିବଜୀ ପ୍ରବଚନ ଦଉଥାନ୍ତେ, ପାର୍ବତୀ ଶୁଣୁଥାନ୍ତେ, ଗଣେଶଜୀ ଲେଖୁଥାନ୍ତେ और କାର୍ତ୍ତିକ ପ୍ରଚାର କରୁଛନ୍ତି। ଅର୍ଥାତ୍ ସେଇ ପରିବାରରେ, ଯୋଉ ପରିବାରରେ ସକାଳ ସକାଳେ ଭଗବାନଙ୍କର କଥା କିଏ ଜଣେ କହିବେ, ଶୁଣିବେ, କିଏ ଜଣେ ଲେଖିବେ, ଆଉ କିଏ ଜଣେ ପ୍ରଚାର କରିବେ। ଯୋଉ ପରିବାରରେ ଭଗବାନଙ୍କର କଥା ହୁଏ, ଯୋଉ ପରିବାରରେ ଭଗବାନଙ୍କର କୀର୍ତ୍ତନ ହୁଏ, ଯୋଉ ପରିବାରରେ ଭଗବାନଙ୍କର ବିଚାର କରାଯାଏ, ସେ ପରିବାର ହିଁ ସୁଖୀ ହବ। ମନେ ରଖିଥାନ୍ତୁ, ବହୁତ ପଇସା ବି ହଉ, ପଇସା ଯୋଗୁଁ ଝଗଡ଼ା ହବ, କିନ୍ତୁ ଯୋଉ ପରିବାରରେ ଭଗବାନଙ୍କର କଥା, ପଇସା ପାଇଁ ଧ୍ୟାନ ରହିବନି, ଆସିବ ସେ। କାରଣ ଯିଏ କଥା ଶୁଣୁଛି ସେ ବହୁତ ଆକ୍ଟିଭ, ସେ ସକ୍ରିୟ ରହିବ। କଥା ଶୁଣିବା ଲୋକ ଅଳସୁଆ ହବନି, ମନେ ରଖିଥାନ୍ତୁ। କଥା ଶୁଣିବା ଲୋକ ଉଦ୍ୟମ କରିବ, ପରିଶ୍ରମ କରିବ ସେ। କାରଣ କଥା ଯିଏ ଶୁଣିପାରିବ ତା ପାଖରେ ଶକ୍ତି ଅଛି, ସିଏ ହିଁ ଶୁଣିପାରିବ। ବାକି କଥା ଶୁଣୁଛନ୍ତି ଶୋଇ ଶୋଇ ଶୁଣିବେ, ସେଟା କଥା ଶୁଣିବା ନୁହଁ। ଶୁଣିବେ ତ ଗଣେଶ ଭଳିଆ, ଶୁଣିବେ ତ କାର୍ତ୍ତିକ ଭଳିଆ ହବନି। ଏ ପଛପଟେ କଣ କଥା? ବୋଲ ଜଗନ୍ନାଥ ମହାପ୍ରଭୁ କେ। ତ ଶୁଣନ୍ତୁ, ଏଣୁ ଏଇ ଯୋଉ ଜଗନ୍ନାଥଙ୍କର କଥାର ବକ୍ତା ହଉଛନ୍ତି ସ୍କନ୍ଦ, ସେଥିପାଇଁ ସ୍କନ୍ଦ ପୁରାଣ। କେବଳ ଜଗନ୍ନାଥ କଥା ନୁହଁ, ସବୁ କହିଛନ୍ତି ସେ। ଅନେକ ଋଷି ଥାନ୍ତି। ଏବେ ଯେମିତି ଆପଣମାନେ ବସିଲେ, ମୋର ଯୋଉ ପ୍ରବଚନ ହଉ ଭଲ ଭାବେ କିଏ ଗ୍ରହଣ କରିବେ, ଆଉ କେତେ ଜଣ ହଁ ଠିକ ଅଛି। ସେ ଭିତରେ ଜଣେ ଋଷି ଥିଲେ, ଜୈମିନି ଋଷି, ବେଦବ୍ୟାସଙ୍କର ଶିଷ୍ୟ। ସେ ଭଲ ଭାବେ ଶୁଣିଛନ୍ତି, ଯେମିତି ଭାଗବତରେ ସୁତ, ସେମିତି ଜୈମିନି ଋଷି ଭଲ ଭାବେ ଶୁଣିକି ସିଏ ପ୍ରଚାର କଲେ, ବାକି ସାଧୁ ସନ୍ତଙ୍କୁ ପଚାରିଲେ। ସେଥିରେ ଶୌନକ ଆଦି ଋଷି ବି ଅଛନ୍ତି, ଅନ୍ୟାନ୍ୟ ଋଷି ମଧ୍ୟ। ତେଣୁ ପୁରାଣ ଯୋଉ ଅଛି ନା, ଓ ଡାଇଲଗ ଫର୍ମ। ଡାଇଲଗ ମାନେ ସମ୍ବାଦ। ଜଣେ ଶିଷ୍ୟ ପଚାରିବେ ପ୍ରଶ୍ନ, ଆଉ ଗୁରୁ ଉତ୍ତର ଦେବେ। ତ ବର୍ତ୍ତମାନ ଜୈମିନି ଋଷି ବସିଛନ୍ତି, ଏ କଥାକୁ ଅନ୍ୟାନ୍ୟ ଯୋଉ ଋଷିମାନେ ଅଛନ୍ତି ସେମାନେ ପ୍ରଶ୍ନ ପଚାରୁଛନ୍ତି। ସେମାନେ କଣ ପ୍ରଶ୍ନ ପଚାରୁଛନ୍ତି ଜାଣିବେ, ତା ପୂର୍ବରୁ ଆଉ ଟିକେ ବୁଝଉଛି। ଇତିହାସ ପୁରାଣ ମାନେ କଣ? ଦେଖନ୍ତୁ, ଆମେମାନେ ପୁରାଣ ପଢିବା, ଟିକେ ପୁରାଣ ବିଷୟରେ ଜାଣିବା ଦରକାର। ରାମଚରିତ ମାନସ ମାନେ ରାମାୟଣ। ରାମଚରିତ ମାନସ ତ ପରେ ହେଲା, ସାରା ଭାରତରେ ବର୍ତ୍ତମାନ ରାମଚରିତ ମାନସ ପ୍ରସିଦ୍ଧ ତୁଳସୀ ଦାସଜୀଙ୍କର। ଆଉ ଇଏ ହନୁମାନ ଚାଳିଶା ତ ବହୁତ ହି ପ୍ରସିଦ୍ଧ। ଦକ୍ଷିଣ ଭାରତରେ ମଧ୍ୟ ହନୁମାନ ଚାଳିଶା ସମସ୍ତେ ଗାଆନ୍ତି। ମୋ ସହିତ ଜଣେ ସ୍ୱାମୀଜୀ ଚିନ୍ମୟ ଥିଲେ, ତାଙ୍କ ସହିତ ଆମେ ବୁଲୁଥିଲୁ 10 ଦିନ। ସିଏ ମୋତେ ବୁଲେଇଲେ, ସେ ଗାଡ଼ି ଚଲାନ୍ତି ବା ଡ୍ରାଇଭର ଚଲାନ୍ତି, ସବୁବେଳେ ହନୁମାନ ଚାଳିଶା। ମୁଁ ଆଶ୍ଚର୍ଯ୍ୟ ହୁଏ କି ଆମେମାନେ ହନୁମାନ ଚାଳିଶା ଏତେ ଗାଉନୁ ଯୋଉଟାକି ଦକ୍ଷିଣ ଭାରତରେ ଗାଉ। ଇଏ ତୁଳସୀ ଦାସଜୀଙ୍କର ବିଶେଷତା। କିନ୍ତୁ ମୂଳ ହେଉଛି ରାମାୟଣ, ବାଲ୍ମୀକି। ସେ ହେଉଛି ଇତିହାସ। ମହାଭାରତ ମଧ୍ୟ ଇତିହାସ।
ପୁରାଣ କ'ଣ କହୁଛନ୍ତି? ବେଦାର୍ଥମ ପୂରୟତି ଇତି ପୁରାଣ। ମନେ ରଖନ୍ତୁ, ବେଦାର୍ଥକୁ ଯିଏ, ବେଦର ଅର୍ଥକୁ ଯିଏ ପ୍ରକାଶିତ କରନ୍ତି ତାକୁ ପୁରାଣ। ଇତିହାସ ପୁରାଣାଭ୍ୟମ ବେଦ ସମ୍ପ୍ରବୃହତେ। ଦେଖନ୍ତୁ, ଆପଣମାନେ ଭାଗବତ ଶୁଣୁଛନ୍ତି, ଅନ୍ୟାନ୍ୟ କଥା ବି ଶୁଣୁଥିବେ। ଏବେ ଯୋଉ ଜଗନ୍ନାଥ କଥା ଶୁଣିବେ, ଇଏ ଟିକେ ହାଇ ଷ୍ଟାଣ୍ଡାର୍ଡ। ଫିର ଗୀତା ଶୁଣିବେ ମର୍ଣ୍ଣିଂ, ଆହୁରି ହାଇ ଷ୍ଟାଣ୍ଡାର୍ଡ। ଆଉ ଜୀବନରେ ଯଦି ଉପନିଷଦ ଶୁଣିଲେ ତାହେଲେ ତ ସବୁଠାରୁ ହାଇ ଷ୍ଟାଣ୍ଡାର୍ଡ। ମ୍ୟାକ୍ସ ମୁଲର, ଇମର୍ସନ, ମାନେ ମୁଁ ଏମାନଙ୍କର ପାଶ୍ଚାତ୍ୟ ଯୋଉ ଫରେନର ସେମାନଙ୍କର ଏକ୍ସପିରିଏନ୍ସ କହୁଛି। ଯେତେବେଳେ ଉପନିଷଦ ସେମାନେ ପଢୁଥିଲେ, ଏତେ ଜ୍ଞାନରେ ମଜ୍ଜିତ ହେଇଗଲେ ଯେ ସେମାନେ ନାଚୁଥାନ୍ତି ଏବଂ କହନ୍ତି କି ମୁଁ ଜୀବନରେ ଥରୁ ଜଙ୍ଗଲରେ ରହୁଥିଲେ, ସେ ଯୋଉ ଖଟରେ ଶୋଉଥିଲେ ତ ତଳେ ସାପ ଥିଲା। ତ ଜଣେ ମିତ୍ର ଆସିକି କହିଲେ, ଆରେ ସାପ ତମେ ଡରୁନ? ସିଏ ବି ଆତ୍ମା। ଯୋଉ ଗୀତାରେ ଲେଖା ହେଇଛି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନିଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନା। ଅର୍ଥାତ୍ ହାତୀ, ବ୍ରାହ୍ମଣ, ଗାଈ, କୁକୁର ସବୁଥିରେ ଯିଏ ସେଇ ଆତ୍ମତତ୍ତ୍ୱକୁ ଦେଖନ୍ତି, ସତରେ ଇଏ ପ୍ରାକ୍ଟିକାଲ କରୁଥିଲେ। ଆଉ କ୍ରେଡିଟ୍ କ'ଣ? ସେ କହୁଥିଲେ ଉପନିଷଦ। ଉପନିଷଦର ସାର ହେଉଛି ଗୀତା। ଏଣୁ ଆପଣମାନେ ଇଏ 5 ଦିନ ଜଗନ୍ନାଥ କଥା ଯେତେବେଳେ ଶୁଣିବେ, ଏ ଉପନିଷଦରେ ହିଁ ଜଗନ୍ନାଥ ମହତ୍ଵ। ବିଦ୍ୟାପତିଙ୍କର କଥା ଯେତେବେଳେ ମୁଁ ଆଣିବି, ସେ ଜଗନ୍ନାଥକୁ ଦେଖିଲା ପରେ କ'ଣ କହୁଛନ୍ତି? ଉପନିଷଦ ପ୍ରତିପାଦିତମ ବନ୍ଦେ ଜଗନ୍ନାଥମ। ଅର୍ଥାତ୍ ଉପନିଷଦରେ ଯୋଉ ପ୍ରତିପାଦିତ ପରମାତ୍ମା ବ୍ରହ୍ମ, ସିଏ ହିଁ ଜଗନ୍ନାଥ, ତାଙ୍କୁ ମୁଁ ପ୍ରଣାମ କରୁଛି। କିଏ କହୁଛନ୍ତି? ବିଦ୍ୟାପତି। ଏ ବିଦ୍ୟାପତି କିଏ, ବିଶ୍ୱାବସୁ କିଏ, କ'ଣ ହେଲା, କାହାଣୀ ସବୁ ଆସିବ। ମାନେ ତତ୍ତ୍ୱକୁ ଯେତେବେଳେ ଆମେ କାହାଣୀ ମାଧ୍ୟମରେ ଦେଖିବା ବହୁତ ସୁନ୍ଦର ଲାଗିବ। ଆଉ ଆମକୁ ଜାଣିବାକୁ ପଡ଼ିବ, ଆମକୁ ସବୁ ଅନୁଭବ କରିବାକୁ ପଡ଼ିବ ମୁଁ ସେ ଭିତରେ କ'ଣ। ଯେମିତି ଭାଗବତ ଶୁଣିବା, ଭାଗବତରେ ଆମେ ଯେତେବେଳେ ନିଜେ ଅନୁଭବ କରିବା କି ମୁଁ ହେଉଛି ଗୋପାଳ, ମୁଁ ହେଉଛି ଗୋପୀ, ତେବେ ଯାଇକି ଆମେ କୃଷ୍ଣଙ୍କ ଭକ୍ତି ରସାନ୍ୱିତ ହେଇପାରିବା। ସେମିତି ଏବେ ଜଗନ୍ନାଥ କଥାରେ ଆମକୁ କଥା ଶୁଣୁ ଶୁଣୁ ଆମକୁ ଅନୁଭବ କରିବାକୁ ଯେମିତି ମୁଁ ମଧ୍ୟ ସେଇଠି ଅଛି। ଇତିହାସ ପୁରାଣାଭ୍ୟାମ ବେଦ ସମ୍ପ୍ରବୃହତେ। ବେଦ ହଉଛି ସବୁଠାରୁ ଶ୍ରେଷ୍ଠ ଗ୍ରନ୍ଥ, ପୁରାତନ ପ୍ରାଚୀନ ଗ୍ରନ୍ଥ, ପୁରା ଭାରତ ନୁହଁ ସାରା ୱାର୍ଲଡରେ। ବେଦ କାହିଁକି? ଭଗବାନଙ୍କ ମୁଖରୁ ବାହାରିଲା। ଆଉ ବେଦ ଚାରି ପ୍ରକାର ମିନିମମ୍ କିଛି ଆପଣ ଜାଣିଥିବେ। ଗୋଟେ ହଉଛି ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ। ଇଏ ହଉଛି ବେଦ ଚାରି ପ୍ରକାର। ମତେ ବିମଲ କହୁଥିଲେ କି ଏଇଠି ବ୍ରାହ୍ମଣ ମାନେ ଥିଲେ, ବର୍ତ୍ତମାନ ଅନ୍ୟାନ୍ୟ ଥିଲେ, ମାନେ ସେବା କରିବା ପାଇଁ ସବୁ ବହୁ ବର୍ଷରୁ ଆସିଲେ। ବର୍ତ୍ତମାନ ବ୍ରାହ୍ମଣ ମାନେ କମ ଅଛନ୍ତି, କାରଣ ଅନ୍ୟାନ୍ୟ ସବୁ ଜାଗାରେ ଚାଲିଗଲେ। ଭାବନ୍ତୁ ବ୍ରାହ୍ମଣ ମାନେ କିଏ ନା ହେଇଥିବ ଦୁବେ ଚୋବେ, ମାନେ ଦ୍ୱିବେଦୀ, ଚତୁର୍ବେଦୀ, ଅର୍ଥାତ୍ ଯିଏ ଚାରିଟା ବେଦ ପଢିଲା, ତ୍ରିବେଦୀ ଯିଏ ତିନିଟା ବେଦ ପଢିଲା, ଦ୍ୱିବେଦୀ ଯିଏ ଦିଟା ବେଦ ପଢିଲା, ତାକୁ ହିଁ ଅପଭ୍ରଂଶ ହେଇଛି ଦୁବେ ଚୋବେ ଏମିତି। ତେଣୁ ବ୍ରାହ୍ମଣ ମାନେ ଇଏ ବେଦ ହଉଛନ୍ତି ତାଙ୍କର ଶାସ୍ତ୍ର। ଯେମିତି ଖଣ୍ଡ ସାଇ, ଖଣ୍ଡଧାର, ତାମାନେ ମା ଖଣ୍ଡ, ମା ଦୁର୍ଗା ମା ମାନେ ଖଣ୍ଡ, ସ୍ୱାମୀଜୀ ମାନେ ପ୍ରବଚନ, ସ୍ୱାମୀଜୀ ହେଇଥିବ ପ୍ରବଚନ ଦେଇନଥିବେ। ଭୀମଲ ମତେ କାହାକୁ ଗୋଟେ କିଏ କହୁଥିଲେ କାହା ସହିତ ଟିଭିରେ ଆସିବେ ଏସବୁ। କିନ୍ତୁ ଦେଖ, ସାଧୁ ହେଲା ମାନେ ଶାସ୍ତ୍ର ଜାଣିବା ଦରକାର। ତେଣୁ ସେ ବିବେକ ଚୂଡ଼ାମଣି ବହିଟା ଦେଲେ, ପଢ ଜାଣ। କାରଣ ଉପନିଷଦର ସାର, ସାଧୁ ମାନେ ଉପନିଷଦ ପଢିବା ଦରକାର, ବ୍ରାହ୍ମଣ ମାନେ ବେଦର କିଛି ନା କିଛି ଜାଣିବା ଦରକାର। ପୁରୁଷ ସୂକ୍ତମ, ଓମ ସହସ୍ର ଶୀର୍ଷ ପୁରୁଷ ମନ୍ତ୍ର ଜାଣିବା ଦରକାର। ତେଣୁ ବେଦ ଚାରି ପ୍ରକାର, ବେଦରେ ଚାରୋଟି ବିଷୟ ଅଛି। ଏଇଟା ଟିକେ ଭଲ ଭାବେ ଶୁଣନ୍ତୁ।
କହିବ କିଏ? ଯେବେ ହେଲେ ତ ଜାଣିବେ। ବେଦ ଚାରି ପ୍ରକାର, ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ। ପ୍ରତ୍ୟେକ ବେଦରେ ଚାରୋଟି ବିଷୟ ଅଛି। ଯେମିତି ମୁଁ ବୁଝେଇ ଦଉଛି ଆପଣଙ୍କୁ, ଜଣେ ହାଇସ୍କୁଲ ଗଲେ, ଗଣିତ ପଢ଼ିଲେ ସବଜେକ୍ଟ, ବିଜ୍ଞାନ, ଇଂଲିଶ, ଇତିହାସ, ଏବଂ ସେ ଗଣିତରେ ଫିର ଅଲଗା ଅଲଗା ଆଲଜେବ୍ରା, ଟ୍ରିଗୋନୋମେଟ୍ରିକ, ଫିର ଆଉ ଟିକେ +2 ଗଲେ କାଲକୁଲସ୍। ସେମିତି ବିଜ୍ଞାନରେ ଅଲଗା ଅଲଗା, ଆଉ ଟିକେ +2ରେ ଗଲେ ସାଇନ୍ସରେ ବାୟୋଲୋଜି, ବଟନୀ, ଫିର ବାୟୋଲୋଜି ଦି ପ୍ରକାର, botany and zoology, physics, chemistry. ଏଟା ହେଲା ବିଷୟ ସାଇନ୍ସ। ଫିର ପ୍ରକାର କ'ଣ? କଲେଜ ଯେତେବେଳେ ଯିବେ, ତମେ ସାଇନ୍ସ ନବ ନା ଆର୍ଟସ ନବ ନା ଇକୋନୋମିକ୍ସ ନବ, କମର୍ସ ନବ, ଏ ହେଉଛି ପ୍ରକାର। ସେମିତି ବେଦ ଚାରି ପ୍ରକାର, ପ୍ରତ୍ୟେକ ବେଦରେ ଚାରୋଟି ବିଷୟ ଅଛି। କ'ଣ? ମନ୍ତ୍ର ଭାଗ ନମ୍ବର 1। ଷ୍ଟୁଡେଣ୍ଟ ତାକୁ କହିବା ଯିଏ ଭଲ ଶୁଣିବେ ୟା ତ ଲେଖିବେ। ହେଲା, ଆମେ କ'ଣ କରୁଛୁ? ଶୁଣିଲା ପରେ ଭୁଲି ଯାଉଛୁ, କାରଣ ଲେଖୁନୁ। ଭରଦ୍ୱାଜ ଭଳିଆ ଶିଷ୍ୟ ଥିଲେ, ବାଲ୍ମୀକି ଯାହା କହୁଥିଲେ ସେ ଶୁଣିକି ମାନେ ଏକ ଶ୍ରୋତା। ଆମେ ତ ହେଇପାରିବାନି। ରାମାୟଣ ସେୟା ହେଇଛି। ରାମାୟଣ ବାଲ୍ମୀକି ଯେ କହି ଚାଲିଲେ ଏବଂ ଭରଦ୍ୱାଜ ଲେଖି ଚାଲିଲେ, ଯୋଉ ଶ୍ଲୋକଟା ଗାଇଲେ ସେ କହିଲେ ମନେ ଅଛି ନା? ହଁ, है ନା? ତ ବେଦରେ ଚାରୋଟି ବିଷୟ, ମନ୍ତ୍ର ଭାଗ। ମନ୍ତ୍ର ଭାଗ ମାନେ, ମନ୍ତ୍ର ମାନେ ଶ୍ଲୋକ ନୁହଁ ଏଇଠି। ମନ୍ତ୍ର ଭାଗ ମାନେ ପ୍ରକୃତି ବର୍ଣ୍ଣନ, ଦେବତା ବର୍ଣ୍ଣନ, ଦେବତାଙ୍କର ସ୍ତୁତି, ଇଂଲିଶରେ ହିମ୍ସ କହନ୍ତି। ଇଏ ହେଉଛି ମନ୍ତ୍ର ଭାଗ। ବ୍ରାହ୍ମଣ ଭାଗ ମାନେ ଯାହା ହବନ ହୁଏ। ସେ ବୋଧହୁଏ ଏଠି I don't know ହବନ ହବ କି ନାହିଁ। ଗୁରୁ ପାଦୁକା ପୂଜା ଅଛି, ପାଦ ପୂଜା କରିବା ସଣ୍ଡେରେ ତ ଯୋଉଠି ହବନ ହୁଏ। ଏବେ ବୋଧେ ନାମ କୀର୍ତ୍ତନ କିଛି ଦିନ ପୂର୍ବରୁ ହେଇଥିଲା ଏଠି, ହବନ ବୋଧେ ହେଇଥିବ ନିଶ୍ଚୟ, ମୁଁ ଆଟେଣ୍ଡ କଲା ଦେଖୁଥିଲି। ସେଇଟା ହଉଛି ବ୍ରାହ୍ମଣ ଭାଗ। ଦିଟା ଗଲା। ଆରଣ୍ୟକ ମାନେ ଉପାସନା। ଆରଣ୍ୟ, ଅରଣ୍ୟ। ଏବେ ଯେମିତି ଆମ ଏଇଠି ଗାଁରେ ଜଙ୍ଗଲ ଅଛି, ନଦୀ ସୁନ୍ଦର ଅଛି, ଅରଣ୍ୟରେ ଋଷିମାନେ ରହୁଥିଲେ, ତାକୁ କୁହନ୍ତି ଆରଣ୍ୟକ। ଲାଷ୍ଟ ହଉଛି ଉପନିଷଦ। ଉପନିଷଦରେ ଜ୍ଞାନ ଅଛି। ଉପନିଷଦ, ଉପ ମାନେ ନିକଟରେ। ସେଥିପାଇଁ ମୁଁ ଆପଣମାନଙ୍କୁ ନିକଟରେ ପଢେଇଲି, କାରଣ ଆପଣମାନେ ଜାଣିନଥିବେ। ଏ ଇନାଗୁରେସନ ଚକ୍କରରେ ସିଟିଂ ଆରେଞ୍ଜମେଣ୍ଟ ଓ ଦେବେନ୍ଦ୍ରପୁର ତାଙ୍କ ମୁଣ୍ଡ ଖରାପ ହେଇସାରିଲାଣି। ସେ କହିବ, ଏମିତି କଲେ ସ୍ୱାମୀଜୀ ତ ବିଗିଡ଼ିବ। ସେ କହିଲେ, ମୁଁ କହି କହି ଥକିଗଲିନି, କେହି ଶୁଣି ଜାଣିନାହାନ୍ତି। ସିଏ କାରଣ ଆପଣମାନେ ଆପଣଙ୍କ ଷ୍ଟାଇଲରେ କରୁଥିଲେ, ସିଏ ଜାଣିଛନ୍ତି କି ସ୍ୱାମୀଜୀ ଆସିଲେ କ'ଣ କହିବେ। ଉପ ମାନେ କ'ଣ ଜାଣିଛନ୍ତି? ଉପ ମାନେ ନିକଟ, ଗୁରୁଙ୍କ ନିକଟରେ ବସିବେ। ଆପଣମାନେ ବସିଥିଲେ କେମିତି ବୁଝନ୍ତୁ। ତାମାନେ ଆମେ ଷ୍ଟୁଡେଣ୍ଟ ପାଇଁ, ଅଧିକାରୀ ପାଇଁ ହେଇନଥିଲେ। କ'ଣ କରିବେ? ଗୁରୁଙ୍କର କାମ ବି ତାଙ୍କ ଶିଷ୍ୟକୁ କେମିତି ଶୁଣେଇବା ପରେ ମଧ୍ୟ ଶିଖେଇବେ। ଉପ ମାନେ ନିକଟ, ଯେତେ ନିକଟରେ ବସିପାରିବେ ସେତେ ଭଲ। ଜାଣିଛନ୍ତି, 1983, 83 ମସିହାରେ ମୁଁ ଯୋଉ ବିମଲ ବାବୁ ଯାଇଥିଲେ, ମା ମୁଁ ଦେଖିଥିଲି ସେତେବେଳେ, ଅନ୍ୟାନ୍ୟ ବହୁତ ଲୋକ, ଇମ୍ଫାର ଯେ ଇଲା ପଣ୍ଡା, କସ୍ତୁରିକା ପଟ୍ଟନାୟକ, ପ୍ରଣବ ପଟ୍ଟନାୟକ ମିସେସ୍, ଏମାନେ ସବୁ ଡେଲିଗେଟ୍ ହେଇକି ଯାଇଥିଲେ। ମୁଁ ସେତେବେଳେ ଛୋଟ ଥିଲି। କୋର୍ସ କଲା ବେଳକୁ ଏ ଯୋଉ ଇଏ ଯେମିତି ଇଲେକ୍ଟ୍ରିକ ସାଉଣ୍ଡ ବକ୍ସଟା ଅଛି, ସାଇଡ୍ ହେଇଯାଉଛି। ତ ଆମର ଯିଏ ସିନିୟର ବ୍ରହ୍ମଚାରୀ ସେ କ'ଣ କରେ, ଏମିତି ସବୁ ଟେବୁଲ ଫେବୁଲ ସବୁ ସେଟିଂ କରିକି ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦ ପ୍ରବଚନ, ଆମେ ସିଧା ବସି। ତାପରେ ମୋତେ ଶିଖେଇଲା। ମୁଁ 3 ବର୍ଷ ପର୍ଯ୍ୟନ୍ତ ମୋ କୋର୍ସରେ ମୁଁ ମାଇକ୍ର ଦାୟିତ୍ୱ ଥିଲି, କାରଣ ସାଇଡ୍ରେ ବସିଲେ ମଜା ଆସେନି, ସିଧାରେ ବସିକି ଯେମିତି ଦେଖିବାକୁ ପଡ଼େ। ଠିକ ଏଇ ଉପନିଷଦ। ଉପ ମାନେ ସାମୀପ୍ୟ, ନିକଟ, ନି ନିଶ୍ଚୟ, ଭଲ ଭାବରେ ନିକଟରେ ବସିକି ଭଲ ଭାବରେ ଜ୍ଞାନ ପ୍ରାପ୍ତ କରିବାକୁ ହିଁ କୁହନ୍ତି ଉପନିଷଦ। ଉପନିଷଦ, ସଦ ମାନେ ବସିବା, ସଦ ମାନେ ଜ୍ଞାନ ପ୍ରାପ୍ତ କରିବା, ସଦ ମାନେ ଅହଙ୍କାର ନଷ୍ଟ ହେବା, ସଦ ମାନେ ଶିଥିଳ ହେବା, ସଦ ମାନେ ଗମନ କରିବା। ଏତେ ଧାତୁର ଅର୍ଥ ଅଛି। ଅର୍ଥାତ୍ ଗୁରୁଙ୍କ ପାଖରେ ବସିକି ଜ୍ଞାନ ପ୍ରାପ୍ତ କରିବାକୁ କହନ୍ତି ଉପନିଷଦ। ଏ ଉପନିଷଦର ତତ୍ତ୍ୱ, ଉପନିଷଦରେ ନିର୍ଗୁଣ ନିରାକାର ବ୍ରହ୍ମ ବିଷୟରେ କୁହାଯାଇଛି। ଏ ନିର୍ଗୁଣ ନିରାକାର ବ୍ରହ୍ମ ହିଁ କେମିତି ଜଗନ୍ନାଥ ହେଇଯିବେ, ସେଇଟା ବିଦ୍ୟାପତି ସ୍ତୁତି କରୁଛନ୍ତି, ଆଉ ସେଇଟା ହିଁ ପୁରାଣରେ ବର୍ଣ୍ଣନା ଅଛି। ସେଥିପାଇଁ କୁହାଯାଇଛି ଇତିହାସ ପୁରାଣାଭ୍ୟାମ ବେଦ ସମ୍ପ୍ରବୃହତେ। ଇତିହାସ ପୁରାଣ ମାଧ୍ୟମରେ ବେଦର ଅର୍ଥକୁ ପ୍ରକାଶିତ କରାଗଲା, ବେଦର ଅର୍ଥକୁ ବିସ୍ତୃତ କରାଗଲା। ଏଣୁ ଯଦି କିଏ ପୁରାଣ ବି ଶୁଣୁଛି, ତାହେଲେ ସେ ଉପନିଷଦ ବି ଶୁଣୁଛି। ବୁଝିଗଲା? ଯଦି କିଏ ପୁରାଣ ବି ଶୁଣୁଛି, ସେ ଉପନିଷଦ ଶୁଣୁଛି। ଯେମିତି ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି, ଆପଲ ୟା ଅରେଞ୍ଜ, ୟା ତ ଅରେଞ୍ଜ ଆପଣ ଗୋଟେ ଖାଆନ୍ତୁ କାଟିକି, ୟା କେହି ଯଦି ରୋଗୀ ବା ଅନ୍ୟାନ୍ୟ ଖାଇପାରିବେନି ବା ଗରମ ଦିନରେ ଭଲ ଲାଗିବ ଅରେଞ୍ଜ ଜୁସ୍, ତ ଯିଏ ଜୁସ୍ ବି ପିଉଛି ସିଏ ବି ଅରେଞ୍ଜ ହିଁ ଖାଉଛି, ଯିଏ ଅରେଞ୍ଜ ବି ଖାଉଛି ସିଏ ବି ଜୁସ୍ ପାଉଛି। କେବଳ ରୂପ ଅଲଗା ଅଲଗା, ତାର ଆକୃତି ଅଲଗା ଅଲଗା। ସେମିତି ପୁରାଣ ଯେତେବେଳେ କିଏ ସ୍କନ୍ଦ ପୁରାଣ ହଉ, ଭାଗବତ ହଉ, ରାମଚରିତ ମାନସ ହଉ, ଯାହା ବି ପଢୁଛି ସେଇ ବ୍ରହ୍ମତତ୍ତ୍ୱ ବିଷୟରେ, କାରଣ ସେଇ ବ୍ରହ୍ମତତ୍ତ୍ୱ ହିଁ ଅବତାର ନେଇକି ଆସିଛନ୍ତି। ଇତିହାସ ପୁରାଣାଭ୍ୟାମ ବେଦ ସମ୍ପ୍ରବୃହତେ। ମୁଁ ଯେମିତି କହିଲି ଜଗନ୍ନାଥ, ଇଏ କେତେ ସୁନ୍ଦର, ଯାହା ଆପଣମାନଙ୍କ ଭିତରେ ମନରେ ଭାବନା ଆସିଲା। ଗଜପତି ମହାରାଜ ବହୁତ ଖୁସି ହୁଅନ୍ତି ଯୋଉ ଗାଁରେ ଯଦି ଜଗନ୍ନାଥଙ୍କର କଥା ଏବଂ ଗୋଟିଏ ବକ୍ତା ଏବଂ ସେ ପୁରା ଶାସ୍ତ୍ରକୁ ନେଇକି କହୁଥିବେ, ଇଆଡ଼େ ସିଆଡ଼େ ନାହିଁ। ଜଗନ୍ନାଥଙ୍କର କଥା ହଉଛି ଆଜିକାଲି ମୁଁ ଏମିତି କାରରେ ଯାଉଥିଲି, ଇଏ ହେଲା ଜଗନ୍ନାଥ ମୋତେ ଦର୍ଶନ ଦେଲେ, ଏ କାହାଣୀ ଭଲ କଥା, କିନ୍ତୁ ଯୋଉଟା ଶାସ୍ତ୍ରରେ ଅଛି, ଯୋଉଟା ଋଷିମାନେ କହିଛନ୍ତି ପୁରାଣ ଅନୁସାରେ ଯଦି ଉପନିଷଦର ତତ୍ତ୍ୱକୁ ବୁଝିବା ପାଇଁ, ବହୁତ ଲୋକ ପୁରାଣ ବି କହିଦେଉଛନ୍ତି ଜଗନ୍ନାଥଙ୍କ କଥା ସ୍କନ୍ଦ ପୁରାଣ, କିନ୍ତୁ ସେ ଉପନିଷଦକୁ ଯୋଡ଼ି ପାରୁନାହାନ୍ତି। ଏବେ ଏମାନେ ସବୁ ଯାଇଥିଲେ ଇଣ୍ଟରନ୍ୟାସନାଲ କ୍ୟାମ୍ପ କରିବା ପାଇଁ, ତ କହିଲେ ଜଗନ୍ନାଥ କଥା ସହିତ ଉପନିଷଦର କ'ଣ ସମ୍ବନ୍ଧ, ଜଗନ୍ନାଥଙ୍କ ସହିତ ଗୀତା ସହିତ କ'ଣ ସମ୍ବନ୍ଧ? ଯିଏ ଜାଣିଛନ୍ତି ତାଙ୍କୁ ଡାକାନ୍ତୁ ଏବଂ ପ୍ରଚାର କରନ୍ତୁ, ପ୍ରବଚନ କରନ୍ତୁ, କନଫରେନ୍ସ କରନ୍ତୁ, ତେବେ ଯାଇକି ଆମେ ଜାଣିପାରିବା ଆମ ଜୀବନରେ କାମ ଦେବ। ତେଣୁ ଯାହା ହଉ 5 ଦିନ ଭିତରେ ଆମେ ଜଗନ୍ନାଥଙ୍କର କଥାକୁ ଡାଇରେକ୍ଟ, ଏ କାହାଣୀ ନୁହଁ, ଜଣେ ହିଁ ବକ୍ତାଙ୍କ ଠାରୁ ପୁରା ଶୁଣିପାରିବା। ଆଉ ଯୋଉଟା ଅଲରେଡି ପରୀକ୍ଷିତ କଲେ, ପରୀକ୍ଷିତ ମାନେ ଏକ୍ଜାମିନେଡ। ମୁଁ ଦୁଇଟା କୋର୍ସ କରେଇଛି ଗଜପତି ମହାରାଜ ଘରେ, ଯେଉଁମାନେ ମାନେ ମୋର ଷ୍ଟୁଡେଣ୍ଟ ସବୁ ଫାଷ୍ଟ ବ୍ୟାଚ୍ର, 15 ଦିନ ଧରିକି ପୁରା ଆଶ୍ରମ ଶୈଳୀରେ ରହିକି 5 5ଟା କ୍ଲାସ୍ ହୁଏ। 3863 ଶ୍ଲୋକର ଜିଷ୍ଟ 1000 ଶ୍ଲୋକ କରାଗଲା, ସେ 1000 ଶ୍ଲୋକ ପଢ଼ାଗଲା, ତାପରେ ସର୍ଟ କରାଗଲେ 60 ଶ୍ଲୋକ କରେଇକି ମୁଁ 5 ଦିନର ପ୍ରବଚନ ଦିଏ। ତେଣୁ ଇଏ ବହୁତ ସୁନ୍ଦର ଜଗନ୍ନାଥଙ୍କର କଥା ସ୍କନ୍ଦ ପୁରାଣରେ 3863 ଶ୍ଲୋକ 60 ଅଧ୍ୟାୟରେ ଅଛି। ଇଏ ସବୁଠାରୁ ବଡ଼, ସବୁଠାରୁ ହାଇଏଷ୍ଟ। ତାପରେ କୋଉଠି କୋଉଠି ଅଛି ଜାଣନ୍ତୁ। ପଦ୍ମ ପୁରାଣରେ 6ଟା ଅଧ୍ୟାୟ ଅଛି, ନାରଦ ପୁରାଣରେ 12ଟି ଅଧ୍ୟାୟ ଅଛି, ବ୍ରହ୍ମ ପୁରାଣରେ 16ଟି ଅଧ୍ୟାୟ ଅଛି। ସେଇଟା ସେକେଣ୍ଡ 800 ଶ୍ଲୋକ, ଇଏ ହେଉଛି 3863 ଏବଂ ସେକେଣ୍ଡ ଆସିବ ବ୍ରହ୍ମ ପୁରାଣ, ତାପରେ ନାରଦ ପୁରାଣ, ପଦ୍ମ ପୁରାଣ, ଗରୁଡ଼ ପୁରାଣରେ ବି ଭଗବାନ ଜଗନ୍ନାଥ କଥା ଅଛି, ଅଗ୍ନି ପୁରାଣରେ ମଧ୍ୟ ଅଛି, ବିଷ୍ଣୁ ପୁରାଣରେ ମଧ୍ୟ ଅଛି। ଏଣୁ ଜଗନ୍ନାଥ କୌଣସି ଗୋଟେ କାହାଣୀ ନୁହଁ, ପୁରା ପୁରାଣର ଭଗବାନ। ଯେମିତି ରାମ, ଯେମିତି କୃଷ୍ଣ, ଯେମିତି ନରସିଂହ ଭଗବାନ, ସେମିତି ଜଗନ୍ନାଥ କଥା। 5 ଦିନ ବହୁତ ମୌକା ମିଳିବ ଆମେ ଜାଣିବା ପାଇଁ। ମୁଁ ଏଇଠି ରହୁଛି ବିମଲ ବାବୁଙ୍କ ଘରେ। ମର୍ଣ୍ଣିଂ ବି ଆସିବେ 7ଟାରୁ 8ଟା, ଠିକ 7ଟା ମାନେ ବସିବି, 15 ମିନିଟ୍ ମେଡିଟେସନ ପ୍ରାଣାୟାମ ଶିଖେଇବି। ତାପରେ ଶ୍ରୀମଦ୍ ଭଗବତ ଗୀତା, ଗୀତାର 18ଟି ଅଧ୍ୟାୟ, 12 ଅଧ୍ୟାୟରେ ଭକ୍ତି ଅଛି। ଆମ ଜୀବନରେ ଭକ୍ତି ହେବା ଦରକାର। ତ ମୁଁ 4 ଦିନ ଦେବି, କାଲି ଠାରୁ 5, 6, 7, 8। ଏଇଟା ବି ସୁଯୋଗ ନିଅନ୍ତୁ। ଏତେ ସବୁ ବ୍ୟବସ୍ଥା କରୁଛନ୍ତି, ଖର୍ଚ୍ଚ ହେଉଛି, ତାର ଲାଭ ନିଅନ୍ତୁ। ବର୍ତ୍ତମାନ ମୁଁ ଯେମିତି କହିଥିଲି ଜୈମିନି, ଏଠି ବୁଝେଇଦେଲି, ଜୈମିନି ଋଷି ବର୍ତ୍ତମାନ ବସିଛନ୍ତି, ଯେମିତି ମୁଁ ବସିଛି, ଆପଣମାନେ ଶୁଣୁଛନ୍ତି। ଆପଣମାନଙ୍କୁ ଆଉ ପ୍ରଶ୍ନ ପଚାରିବାକୁ ଆବଶ୍ୟକ ନାହିଁ, କାହିଁକି ନା ଅଲରେଡି ଜୈମିନି ଋଷିଙ୍କୁ ଋଷିମାନେ ଯାହା ପଚାରୁଛନ୍ତି ସେଇଟା ହିଁ ମୁଁ କହିବି, ବହୁତ ସୁବିଧା। ସିଏ କହୁଛନ୍ତି ଆମେ ଶୁଣିଲୁ। ହଁ, କ'ଣ ତମେ ଶୁଣିଲ? ଆମେ ଶୁଣିଲୁ, ହଁ ହେ ଭଗବାନ, ଆପଣ ହେଉଛନ୍ତି ସର୍ବଶାସ୍ତ୍ରଜ୍ଞ, ସମସ୍ତ ତୀର୍ଥର ମାହାତ୍ମ୍ୟ ଜାଣିଛନ୍ତି ଆପଣ। ଆପଣ ତା ଆଗରୁ ବି ଅନେକ ତୀର୍ଥ ବିଷୟରେ ଆମକୁ କହିଲେଣି, ତିରୁପତି ବିଷୟରେ କହିଛନ୍ତି, କେଦାରନାଥ ବିଷୟରେ କହିଛନ୍ତି, ସ୍କନ୍ଦ ପୁରାଣର। ବର୍ତ୍ତମାନ ଡାଇରେକ୍ଟ ଆସିବ ଜଗନ୍ନାଥ ମାହାତ୍ମ୍ୟ ପୁରୁଷୋତ୍ତମ କଥା। ବୈଷ୍ଣବ ଖଣ୍ଡେ ଅନେକ ଖଣ୍ଡ ଅଛି, କେଦାର ଖଣ୍ଡ, ବଦ୍ରି ଖଣ୍ଡ ଆଦି। ମୂଳ ସଂସ୍କୃତର ସ୍କନ୍ଦ ପୁରାଣ ମୋ ପାଖରେ ଅଛି। ତ ସିଏ କହୁଛନ୍ତି ଆମେ ଶୁଣିଲୁ, ହଁ ଭଗବାନ ବିଷ୍ଣୁ ଯିଏ ଲକ୍ଷ୍ମୀଙ୍କର ଲକ୍ଷ୍ମୀକାନ୍ତ, ସିଏ ଦାରୁମୟ ଲକଡ଼ି ଧାରଣ କରିକି ଅବତାର ନେଇଛନ୍ତି ଜଗନ୍ନାଥ ପୁରୀରେ, ଏବଂ ଯାହାଙ୍କର ଦର୍ଶନରେ ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ପାବନಂ ୟତ୍ରାସ୍ତେ ଦାରବତନୁଃ ଶ୍ରୀ ସୋମାନସଲୀଳୟା। ଏମିତି ଯେତେବେଳେ ପ୍ରବଚନ ହୁଏ, ଆମେ ଏଇ ଯୋଉ ଶ୍ଲୋକର ଚାଣ୍ଟିଂ ପାଇଁ ହୁଏ ଏବଂ ଆପଣମାନେ ବି ପଢ଼ନ୍ତି। ଓଡ଼ିଆର ମୋର ପ୍ରିଣ୍ଟିଂ ନାହିଁ, ହିନ୍ଦୀରେ ହିଁ ଅଛି, ସେଥିପାଇଁ ମୁଁ ଆଣିନି। କିଛି ଦରକାର ନାହିଁ, ଆପଣ ଶୁଣନ୍ତୁ। ମୁଁ ଯେତେବେଳେ ଶ୍ଲୋକଟି ପଢ଼ିବି, ଜଗନ୍ନାଥ ଭଗବାନଙ୍କର ଜୟକାର କରିବି, ଆପଣ ଜୟ କରିବେ, ଆଉ ମା ମାନେ ବଡ଼ା ସୁନ୍ଦର ହୁଳୁହୁଳି କରୁଥିଲେ କରିବେ, ତାହେଲେ କ'ଣ ହବ, ଭାବନାଟା ଆସିବ। ହେଲା, ଦର୍ଶନାଦ ମୁକ୍ତିତଃ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦଃ ତନ୍ନୋ ବିସ୍ତରତୋ ବ୍ରୂହି ତତ୍କ୍ଷେତ୍ରಂ କେନ ନିର୍ମିତಂ। ବୋଲ ଜଗନ୍ନାଥ ମହାପ୍ରଭୁ କେ। ଦେଖ, ଏ ମା ମାନଙ୍କର ହୁଳହୁଳି କଣ୍ଟିନ୍ୟୁ ହେଲା, ଆଉ ଭାଇମାନଙ୍କର ଯୋଉ ନା ଜୟ ସର୍ଟକଟ୍ ଚାଲିଲା। ଏ ଭାଇମାନେ ସବୁ ସର୍ଟକଟ୍ କରିଦେଉଛନ୍ତି, ଖାଇବାଟା ବି ସର୍ଟକଟ୍ କରୁଛନ୍ତି କି, ସବୁ କିଛି ସର୍ଟକଟ୍। ଟିକେ ଭଲ ଭାବେ ଜୟକାର ତ ହେବା ଦରକାର ନା। ଆଉ ଯୋଉ ଆୱାଜ ଯୋଉ ଉଚ୍ଚ ହେଲାନି, ବୋଲ ଜଗନ୍ନାଥ ମହାପ୍ରଭୁ କେ। ଏବେ ହେଲା। ଏବେ କଣ ପ୍ରଶ୍ନ ପଚାରୁଛନ୍ତି ଶୁଣନ୍ତୁ। ଶୁଣିଲୁ ଆମେ ଜଗନ୍ନାଥଙ୍କର ମୁକ୍ତି, ଦର୍ଶନରେ ମୁକ୍ତି ହେଇଯାଏ ଏବଂ ଥରେ ସେଇ ତୀର୍ଥକୁ ଚାଲିଗଲେ ସବୁ ତୀର୍ଥ ମିଳିଯାଏ। ଏବଂ କିଏ ତିଆରି କରିଥିଲା ଏ ତୀର୍ଥ, କୋଉ ରାଜା, କେମିତି ଭଗବାନ ଆସିଲେ, ଆମେ ଜାଣିବା ପାଇଁ ଚାହୁଁଛୁ, ଆପଣ ଆମମାନଙ୍କୁ ଟିକେ କୁହନ୍ତୁ। ସେ କହିଲେ ଠିକ ଅଛି, ତମେ ଜାଣିବା ପାଇଁ ଚାହୁଁଛ ତ ଶୁଣ। ଷ୍ଟାର୍ଟିଂ କରୁଛନ୍ତି, କହୁଛନ୍ତି ସତ୍ୟ ଯୁଗର କଥା ଚାଲିଥିଲା। ସୁରୁଖୁରୁରେ ସୃଷ୍ଟି, ସୃଷ୍ଟିର କାମ ହଉଛି ବ୍ରହ୍ମା, ସ୍ତୁତି ସ୍ଥିତିର କାମ ହଉଛି ବିଷ୍ଣୁ, ସଂହାରର କାମ ହଉଛି ଭଗବାନ ଶଙ୍କର। ତ ସୃଷ୍ଟି କଲା ପରେ ଆପଣ ବି ଦେଖନ୍ତୁ, ବାପା ମା ଆପଣମାନେ ସୃଷ୍ଟି କଲା ପରେ ଚାହୁଁଛନ୍ତି ମୋ ପୁଅ ଠିକରେ ରହୁ, ଠିକରେ ପାଠ ପଢୁ। ତ ବ୍ରହ୍ମା ଦେଖିଲେ ତାଙ୍କର ଦିଟା ସମସ୍ୟା ଆସିଗଲା, ନିଜ ପାଇଁ ନୁହେଁ, ସୃଷ୍ଟି ପାଇଁ। କଣ ଭାର ବହୁତ ହେଇଗଲା, ପୃଥିବୀ ସଂଖ୍ୟା ବଢ଼ିଗଲା। ଯେତେବେଳେ ସଂଖ୍ୟା ବଢ଼ିଯିବ, ଖାଇବା ପାଇଁ ଅସୁବିଧା ହେଇଯିବ, ବର୍ଷା ବି ଠିକରେ ହେବନି। ସେକେଣ୍ଡ, ଲୋକମାନେ ଦୁଃଖୀ ରହୁଥିବେ। ତ ବ୍ରହ୍ମାଙ୍କୁ ବହୁତ ଦୁଃଖ ଲାଗିଲା। ଦିଟା ସମସ୍ୟା। କେତେ ସୁନ୍ଦର ଏଠି ଆଧ୍ୟାତ୍ମିକ। ଆଉ ଆମ ଜୀବନରେ ମଧ୍ୟ ଅନେକ ସମସ୍ୟା ରହେ। ଫାର୍ଷ୍ଟ, ଦୁଃଖୀ ତ ନିଶ୍ଚୟ ରହିବେ, କିଏ କହିପାରିବେନି କି ନା ମୁଁ ସୁଖୀ ବୋଲି। ଦୁଃଖ ତ ନିଶ୍ଚୟ ରହିବ, ଶାରୀରିକ ଦୁଃଖ, ଆର୍ଥିକ ଦୁଃଖ, ଅର୍ଥ ନାହିଁ ତ ଦୁଃଖ ହବ, ଶରୀର ରୋଗ ହେଇଗଲା ଦୁଃଖ ହବ, ଘରେ ପତି ପତ୍ନୀ ଝଗଡ଼ା ହେଇଗଲା ଦୁଃଖ ହବ, କିଏ କାହା କଥା ଶୁଣିଲାନି ଦୁଃଖ ହବ, ଦୁଃଖ ତ ନିଶ୍ଚୟ ହବ। ଦେଖନ୍ତୁ ବ୍ରହ୍ମା କଣ କଲେ। ବ୍ରହ୍ମାଙ୍କୁ ଟିକେ ଶିଖିବା ଅଛି। ଦୁଃଖର ନିବୃତ୍ତି ପାଇଁ ଏକମାତ୍ର ସତ୍ସଙ୍ଗ। ସତ୍ସଙ୍ଗ ଆସିଲେ ହିଁ ଆମେ ଜାଣିପାରିବା କଥା, ନହେଲେ ଜାଣିପାରିବାନି। ତ ବ୍ରହ୍ମା କଣ ଭାବିଲେ କି ମୋଠୁ ଶ୍ରେଷ୍ଠ ହଉଛନ୍ତି ଭଗବାନ ବିଷ୍ଣୁ। ଦେଖନ୍ତୁ, ଏ ଭିତରେ ତତ୍ତ୍ୱ ରହିଲା। ବ୍ରହ୍ମା ରଜଗୁଣ ଏମିତି ବୁଝନ୍ତୁ, ପରମ ବ୍ରହ୍ମ ପରମାତ୍ମାଙ୍କ ପାଖରେ ଗୋଟିଏ ମାୟା ଅଛି, ପ୍ରକୃତି। ସେଇ ପ୍ରକୃତି ତିନି ଗୁଣ ଅଛି, ସତ୍ୱଗୁଣ, ରଜଗୁଣ, ତମଗୁଣ। ପରମ ବ୍ରହ୍ମ ପରମାତ୍ମା, ବ୍ରହ୍ମ, ମୁଁ ମ୍ୟାଥମେଟିକାଲ ବୁଝାଉଛି, Brahma plus Maya is equal to Ishwar. ଯେଉଁମାନେ ଟିକେ ବୁଝିପାରିବେନି ବୁଝାଉଛି, ବ୍ରହ୍ମ ଏବଂ ମାୟା ମିଶେଇ ଦେଲେ ଈଶ୍ୱର ହେଇଗଲେ। ଈଶ୍ୱର ପାଖରେ ତିନୋଟି ଗୁଣ ଥାଏ ମାୟା ଯୋଗୁଁ, ସତ୍ୱଗୁଣ, ରଜଗୁଣ, ତମଗୁଣ। ସତ୍ୱଗୁଣରୁ ବିଷ୍ଣୁ ହୁଅନ୍ତି, ରଜଗୁଣରୁ ବ୍ରହ୍ମା ହୁଅନ୍ତି ଏବଂ ତମ ଗୁଣରୁ ଭଗବାନ ଶଙ୍କର ହୁଅନ୍ତି। ଶ୍ରେଷ୍ଠ ହେଉଛନ୍ତି ବିଷ୍ଣୁ, ସତ୍ୱଗୁଣ। ଆମ ସାଧନା ଜୀବନରେ ମଧ୍ୟ ଏବେ ଯେମିତି ଆପଣ ଶୁଣୁଛନ୍ତି, ଶାନ୍ତ ହେଇକି ବସିଛନ୍ତି, ତ ଜାଣନ୍ତୁ ସବୁଠାରୁ ଶ୍ରେଷ୍ଠ କାମ ହେଉଛି। ଆଉ ସେ ଯେ ଧ୍ୟାନ କଲେ, ମାନେ କେହି ବକ୍ତା ମଧ୍ୟ ନାହାନ୍ତି, ନିଜେ ନିଜେ ଧ୍ୟାନ କରୁଛନ୍ତି ଏବଂ ଆମ ମନଟା ଭଗବାନଙ୍କ ଠାରୁ ରହେ, ସବୁଠାରୁ ଶ୍ରେଷ୍ଠ। ତେଣୁ ଧ୍ୟାନ ହେଉଛି ସବୁଠାରୁ ଶ୍ରେଷ୍ଠ ଏବଂ କଠିନ ମଧ୍ୟ, ସମସ୍ତେ କରିପାରିବେ। ସେଥିପାଇଁ ବିଷ୍ଣୁ ଦେଖନ୍ତୁ ଅନନ୍ତ ଶୟନରେ ଶୟନ କରିକି ପରମାତ୍ମାକୁ ଧ୍ୟାନ କରୁଛନ୍ତି। ପଦ୍ମପୁରାଣରେ ମଧ୍ୟ କଥା ଅଛି, ଲକ୍ଷ୍ମୀ ମା ପଚାରୁଛନ୍ତି ଆପଣ କାହାକୁ ଧ୍ୟାନ କରୁଛନ୍ତି? ତ ବ୍ରହ୍ମା କଣ କଲେ, ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଏବଂ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇକି ସ୍ତୁତି କଲେ। ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର ୟନ୍ନାଭି ପଙ୍କଜା ଦେବ ଜାତୋହಂ ବିଶ୍ୱସୃଷ୍ଟିକୃତ। ହେ ଭଗବାନ ବିଷ୍ଣୁ, ଆପଣ ଜଗଦାଧାର, ମୁଁ ଆପଣଙ୍କୁ ନମସ୍କାର କରୁଛି। ଇଏ ସ୍କନ୍ଦ ପୁରାଣର ପ୍ରଥମ ଅଧ୍ୟାୟର କଥା, 60ଟା ଅଧ୍ୟାୟ ଅଛି ନା, ପ୍ରଥମ ଅଧ୍ୟାୟରେ କହୁଛନ୍ତି ବ୍ରହ୍ମା। କେତେ ସୁନ୍ଦର। ଅର୍ଥାତ୍ କଣ, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ହେଲା, ଦୁଃଖ ଲାଗିଲା, ସାଙ୍ଗେ ସାଙ୍ଗେ କାହାକୁ ଗୋଟେ କୁହନ୍ତୁ। ପତ୍ନୀଙ୍କ ଭିତରେ ଯଦି ଦୁଃଖ ହେଲା ପତିକୁ କହିବେ, ପତିଙ୍କ ଯଦି ଦୁଃଖ ହେଲା ପତ୍ନୀକୁ କହିବେ। କିନ୍ତୁ ସବୁଠାରୁ ବେଷ୍ଟ ହେଉଛି ଆପଣ ଯଦି ଗୁରୁଙ୍କୁ ପାଇଲେ ଏବଂ ଗୁରୁଙ୍କୁ କହିଲେ, ଗୁରୁ ଉପଦେଶ ଦେବେ। ଗୁରୁ କହିବେ ତମେ ଭଗବାନଙ୍କ ନାମ ନିଅ, ଭଗବାନଙ୍କ ଚିନ୍ତନ କର, ଭଗବାନଙ୍କୁ ଡାଇରେକ୍ଟ କନେକ୍ଟ କଲେ। ସବୁଠାରୁ ବେଷ୍ଟ ହେଉଛି ଭଗବାନ ଗୁରୁଙ୍କ ପରେ। ଗୁରୁ ମାର୍ଗଦର୍ଶନ କରେଇଦେବେ, କିନ୍ତୁ କନେକ୍ଟ କରେଇବେ ଭଗବାନଙ୍କ ସହିତ। ବ୍ରହ୍ମା ସେୟା କଲେ। କେତେ ସୁନ୍ଦର କଥା। ବ୍ରହ୍ମା ଯାହା କଲେ ଆମେ ଶିଖିବୁ ଆମ ଜୀବନରେ। ଏଣୁ କଥା ଯେତେବେଳେ ଆପଣ ଶୁଣୁଛନ୍ତି ନା, ଜଗନ୍ନାଥ କଥା ହଉ, ରାମାୟଣ ହଉ, ଭାଗବତ ହଉ, ଆମକୁ ଶିଖିବାକୁ ପଡ଼ିବ। ଭଗବାନ ରାମ କାହିଁକି ଆସିଛନ୍ତି ଜାଣିଛନ୍ତି? ଅବତାର। ଆମ ପୂଜ୍ୟ ଗୁରୁଜୀ ସ୍ୱାମୀ ତେଜବାନଜୀ ବହୁତ କହନ୍ତି, ଜଣେ ବ୍ୟକ୍ତି ଆଦର୍ଶ ହେଇପାରିବ, ଅନେକ ଗୁଣକୁ ଧାରଣ କରିପାରିବ, ଏଇଟା ଦେଖିବା ପାଇଁ ଭଗବାନ ଆସିଛନ୍ତି। ଏଇଟା ବାଲ୍ମୀକିଜୀ କହିଛନ୍ତି। ଭଗବାନ ରାମଙ୍କର ଅବତାରର ପ୍ରୟୋଜନ ଏହା କି ଜଣେ ବ୍ୟକ୍ତି ଏତେ ଗୁଣ ଧାରଣ କରିକି ରହିପାରିବ, ସତ୍ୟ, ମର୍ଯ୍ୟାଦା। ଭଗବାନ ରାମ। କୃଷ୍ଣ ଭଗବାନ କଣ ଶିଖାଉଛନ୍ତି? ଜନ୍ମ ପୂର୍ବରୁ ତାଙ୍କ ବାପା ମା ଜେଲ, କାରଣ ଏ ପିଲାଟି ଜନ୍ମ ହବ, ଏଣୁ ଜେଲ ଯା। ତମେ ଦେଖନ୍ତି କେମିତିଆ ପିଲା, ଆଉ ଓଡ଼ିଆରେ କହନ୍ତି କୁଳାଙ୍ଗାର। ତାପରେ କେତେ ଯେ ଦୁଃଖ ଦୁଃଖ ଦୁଃଖ। ଜନ୍ମ ହେଲେ କୋଉଠି? ଜେଲରେ। ଜନ୍ମ ହଉ ହିଁ ମାଇଗ୍ରେସନ। ମାଇଗ୍ରେସନ ବୁଝୁଛନ୍ତି? ସ୍ଥାନାନ୍ତରଣ। ତାପରେ ଆଉ ଥରେ ଗୋକୁଳ ରହିପାରିବେନି, ବୃନ୍ଦାବନରେ। ଫିର ବୃନ୍ଦାବନରୁ ମଥୁରା ଗଲେ, ଫିର ମଥୁରାରୁ ଦ୍ୱାରକା ଆସିଲେ। ଅର୍ଥାତ୍ ଏତେ ଦୁଃଖ ସତ୍ତ୍ୱେ କେବେ କୃଷ୍ଣ କାନ୍ଦିଛନ୍ତି? Smiling face. ମୁଁ ଆଜି ଗୋଟେ ଭାଇରାଲ ଦେଖୁଥିଲି, କୋଉଠି ଗୋଟେ କାନାଡା, ଆମେରିକା, କୋଉଠି ଗୋଟେ ଏମିତି ଗୋଟେ ସେ ହୋଟେଲ ମଲଟି କରିଛନ୍ତି କି ଦରୱାଜାଟା ଆପଣ ହସିଲେ ହିଁ ଖୋଲିବ, ଯଦି ହସିବେନି ଖୋଲିବନି। ଅର୍ଥ ଜାଣିବେ କି ଲୋକ ଆଜି ନା ଆଜିକାଲି ହସିବାଟା ଭୁଲିଗଲେଣି। ଇଏ କ୍ୟାମେରାମ୍ୟାନ୍ ମଧ୍ୟ କହୁଥିଲେ, ସ୍ୱାମୀଜୀ ହସନ୍ତୁ ଟିକେ, କାରଣ ହସିଲେ ସିନା ଫଟୋଟେ ବାହାରିବ ଭଲ। ତେଣୁ ଆପଣ ଯଦି ହସିବେନି ସେ ଦରୱାଜା ଖୋଲିବନି। ଆଜିକାଲି ଏୟାରପୋର୍ଟରେ ଆପଣ ଜାଣିଥିବେ ବା ଅନ୍ୟ ଜାଗାରେ ମଲରେ ବି ଆପଣ ଠିଆ ହେଇଗଲା ପରେ ଖୋଲିବ, ହେ ନା? ବର୍ତ୍ତମାନ ସେଇଟା ନୁହଁ, ଠିଆ ହେଲେ ହିଁ ଖୋଲିବନି, ଠିଆ ହେଇକି ଟିକେ ହସିବାକୁ ପଡ଼ିବ, ସ୍ମାଇଲିଂ, ହସିବେ, ଦେନ୍ ଖୋଲିଯିବ। କାନ୍ଦିଲେ ତ ବିଲକୁଲ ଖୋଲିବନି। ତମେ ହସିବା ଶିଖିବା ଦରକାର। କେତେ ସୁନ୍ଦର କଥାଟେ। ତ ଜୀବନରେ ଯେତେବେଳେ ସମସ୍ୟା ଦୁଃଖ ରହୁଛି, କନେକ୍ଟ କାହାକୁ କରିବେ? ଭଗବାନଙ୍କୁ। କିଏ କନେକ୍ଟ କରାଇବ? ଗୁରୁ। ବିନା ଗୁରୁରେ କନେକ୍ଟ ହେଇପାରିବନି। आकाश मंडल में औंधा कुआं, जहां अमृत का बास, सगुरा झरझर पिया, निगुरा जाए पियास। ତ ବ୍ରହ୍ମା କଣ କଲେ? ଆଚ୍ଛା, ବ୍ରହ୍ମାଙ୍କୁ ଗୁରୁ ଦରକାର ନାହିଁ କି? ବ୍ରହ୍ମା ନିଜେ ଗୁରୁ, ଏବଂ ବ୍ରହ୍ମା ଭଗବାନଙ୍କୁ, ବିଷ୍ଣୁଙ୍କୁ ଗୁରୁ ବି ମାନିଲେ ଏବଂ ଭଗବାନ ବି ମାନିଲେ। ବହୁତ ଭାଗ୍ୟ ନା? ଅର୍ଜୁନ ମଧ୍ୟ ଭାଗ୍ୟବାନ। ଅର୍ଜୁନ ପାଇଁ ଭଗବାନ କୃଷ୍ଣ ଗୁରୁ ମଧ୍ୟ, ଭଗବାନ ମଧ୍ୟ। ଲକ୍ଷ୍ମଣ ଭାଗ୍ୟବାନ, ଭଗବାନ ରାମ ତାଙ୍କ ପାଇଁ ଭାଇ ମଧ୍ୟ, ଭଗବାନ ମଧ୍ୟ, ଗୁରୁ ମଧ୍ୟ। ଆମ ଜୀବନରେ ଭଗବାନଙ୍କୁ ପାଇବା ପାଇଁ ଗୁରୁ ଆବଶ୍ୟକ। ତେଣୁ ବ୍ରହ୍ମା କଣ କଲେ? ସ୍ତୁତି କଲେ। ଏ ଯୋଉ ଶ୍ଲୋକଟା ମୁଁ ପଢୁଥିଲି, ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର, ଭଗବାନ ବିଷ୍ଣୁ, ୟନ୍ନାଭି ପଙ୍କଜାଦେବ, ଯାହାଙ୍କର ନାଭିର ପଙ୍କଜରୁ ମୁଁ ଜନ୍ମ ହେଇଛି। ନିଜେ ଜନ୍ମ କଥା କହୁଛନ୍ତି। ଆପଣ ଜାଣିଛନ୍ତି, ଦକ୍ଷିଣ ଭାରତରେ ଯେବେ ମନ୍ଦିରକୁ ଯିବେ ବା ଗୁରୁଙ୍କୁ ଯିବେ, କେମିତି କଣ କରିବେ ଜାଣିଛନ୍ତି? ଏମିତି କରିକି କଣ କରିବେ? ପ୍ରଣାମ କରିବେ ଏବଂ କହିବେ କି ମୋର ପ୍ରବର କଣ, ମୋର ଗୋତ୍ର କଣ, ମୋର ଗାଁର ନାଁ କଣ, ମୋର ବାପାଙ୍କର ନାଁ କଣ। ଯେଉଁମାନେ ଜାଣିଥିବେ ଦେଖିବେ, ସପୋଜ ଶ୍ରୀନିବାସ ସୁନ୍ଦରମ, ତ ସୁନ୍ଦରମ ତାଙ୍କ ନାଁ, ଶ୍ରୀନିବାସ ହେଉଛି ତାଙ୍କ ବାପାଙ୍କ ନାଁ। ଏବଂ ତାପରେ ସେ ଏମିତି କରିକି ପ୍ରଣାମ କରିବେ। ଏଇଠି ମଧ୍ୟ ବ୍ରହ୍ମା କରାଉଛନ୍ତି, କହୁଛନ୍ତି ହେ ପ୍ରଭୁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଆପଣଙ୍କର ମୁଖ, ଆପଣଙ୍କର ନାଭି କମଳରୁ ହିଁ ମୁଁ ଜନ୍ମ ନେଇଛି ଏବଂ ଆପଣ ହିଁ ବିଶ୍ୱ ସୃଷ୍ଟିକୃତ, ମୁଁ ବିଶ୍ୱର ସୃଷ୍ଟି କରିଛି, ମୁଁ ବ୍ରହ୍ମା, ଆପଣ ହେଉଛନ୍ତି ବିଷ୍ଣୁ, ପ୍ରଣାମ ମୁଁ କରୁଛି, ଆପଣ ହିଁ ଆଧାର, ଆପଣ ହିଁ ସବୁ କିଛି ପ୍ରଭୁ। ତ ଭଗବାନ ଖୁସି ହେଇଗଲେ। ଦେଖନ୍ତୁ, ଭକ୍ତ ଯେତେବେଳେ ସ୍ତୁତି କରିବ ଭଗବାନ ନିଶ୍ଚୟ ଖୁସି ହୁଏ। ଇଂଲିଶ ଯେଉଁମାନେ ଟିକେ ଜାଣିଛନ୍ତି, ବଡ଼ା ସୁନ୍ଦର ସୂତ୍ର ଯାକ ମନେ ରଖିଥାନ୍ତି, prayers go up, blessings come down. ବା ଆମେ ଟିକେ ଓଡ଼ିଆରେ ବୁଝାଉଛୁ। ବହୁତ ଲୋକ କହନ୍ତି ସ୍ୱାମୀଜୀ ନା କ'ଣ ଭଗବାନଙ୍କର ଦୟା ନାହିଁ, ଭଗବାନଙ୍କର ଦୟା ନାହିଁ। ଦୟା, ଦୟାକୁ ଉଲ୍ଟାନ୍ତୁ ତ ୟାଦ। ତ ଗୁରୁ ପଚାରିଲେ ତୁ ଭଗବାନଙ୍କୁ ୟାଦ କରୁଛୁ? କାରଣ ୟାଦ ହିଁ ଭଗବାନ କଣ କରିବେ? ଆଉ ଥରେ ପଠେଇଦେବେ ଦୟା। ୟାଦ ଦୋ ଶବ୍ଦ ଗଲା, ଯେମିତି ଏଇଟା ୟା ଆଉ ଏଇଟା ଦ ହେଲା, ମୁଁ ଭଗବାନଙ୍କୁ ପଠେଇଲି ୟାଦ, ଭଗବାନ ଚାଲିଗଲା। ଭଗବାନ କଣ କରିବେ? ଭଗବାନଙ୍କ ପାଖକୁ ପ୍ରଥମେ କୋଉଟା ଗଲା? ଦଟା ଗଲା, ହେଲା। ଏଇଟା ଦିଟା ଶବ୍ଦ ନା, ୟା ଦ ୟା। ଭଗବାନ କଣ କଲା? ପ୍ରଥମେ ଦଟା ରହିଲା। ଭଗବାନ କଣ କରିବେ? ତାକୁ ଛୁଇଁ ଦେବେ। ଯଦି ଆମେ ବ୍ରାହ୍ମଣ ମାନେ ନଡ଼ିଆ ଦେଲୁ, କଦଳୀ ଦେଲୁ, ଛୁଇଁ ଦେବେ ନୈବେଦ୍ୟ, ତାପରେ ପ୍ରସାଦ ହେଇଗଲା। ତ ଭଗବାନଙ୍କୁ ପ୍ରସାଦ କରାଇଦେଲେ, ସେ ଦଟାକୁ ଛାଡ଼ିଦେଲେ, ତାପରେ ୟାଟାକୁ ଛାଡ଼ିଦେଲେ, ତା ନାଁ କଣ ହେଇଗଲା? ବୋଲୋ, ଦୟା ହେଲା କି ନାହିଁ? ତେଣୁ ଆମେ ଯେତେ ୟାଦ ଯଦି 100 କରିବା, ଦୟା କଣ ହବ? 100 ହବ। ୟାଦ ଯଦି 0 କରିବା, ଦୟା କଣ ହବ? ତ ଭୁଲ ଆମର, ଭଗବାନଙ୍କର ନୁହଁ। ଭଗବାନ ହସିକି କହିବେ କି ତୁ ମତେ ୟାଦ କରୁନୁ, ମନେ ପକଉନୁ। ତେଣୁ ବ୍ରହ୍ମା ସ୍ତୁତି କଲେ, ଭଗବାନ ଖୁସି ହେଇଗଲେ। କହିଲେ କଣ ହେଲା? ନା ଏଇ ଦିଟା ସମସ୍ୟା ମନେ ଅଛି। ସମସ୍ୟା ଦିଟା, ଗୋଟେ ହଉଛି ଲୋକ ବହୁତ ଭାର ବଢିଗଲେଣି, ଆଉ ଗୋଟେ ହଉଛି ଦୁଃଖୀ ରହୁଛନ୍ତି। ନା, ମୋ ପାଖରେ ସମାଧାନ ଅଛି। ଦେଖନ୍ତୁ, ଆମ ଜୀବନରେ ଅନେକ ସମସ୍ୟା ଥିବ, କିନ୍ତୁ ସମାଧାନ ଭଗବାନଙ୍କ ପାଖରେ ଥାଏ। ସମାଧାନ ଆମେ ଆଧ୍ୟାତ୍ମିକ ହେଲେ ହିଁ, ସମାଧାନ ଆମେ ଭକ୍ତ ହେଲେ ହିଁ, ସମାଧାନ ଆମେ ଧାର୍ମିକ ହେଲେ ହିଁ। ଆପଣ ଧାର୍ମିକ ହେବେନି, ଭକ୍ତ ହେବେନି, ଆଧ୍ୟାତ୍ମିକ ହେବେନି, ଆପଣ ସମସ୍ୟାର ସମାଧାନ ଖୋଜିବେ, ହବନି। ଭଗବାନ କହିଲେ ଗୋଟେ କାମ କର, ମତେ ଯୋଉ ରୂପରେ ଦେଖୁଛ ନା ଏବେ, ଏଇଟା ଇଣ୍ଟରେଷ୍ଟିଂ ଶୁଣନ୍ତୁ, ଟପିକ ଆସୁଛି। ଶଙ୍ଖ ଚକ୍ର ଗଦା ପଦ୍ମ, ଏଇ ଯେ ଏକ୍ଜାକ୍ଟ ଏଇ ରୂପ ଗୋଟେ ଜାଗାରେ ଅଛି। ସମସ୍ତେ ତ ମୋ ପାଖକୁ ଆସିପାରିବେନି। ତମର ପ୍ରୋବ୍ଲେମ ହଉଛି ଏ ଯୋଉ ପୃଥିବୀର ଲୋକ ବହୁତ ବଢିଲେଣି ଏବଂ ସମସ୍ୟା ଦୁଃଖ ହଉଛି। ମୋର ଏଇ ରୂପଟାକୁ ଦର୍ଶନ ଯଦି କରିବେ ତାହେଲେ ମୁକ୍ତି ହେଇଯିବ। ଆଚ୍ଛା, ଏଇ ରୂପଟା ଆପଣଙ୍କ ରୂପ ଆଉ ଗୋଟେ କୋଉଠି ଅଛି ନା? କ୍ଲୋନିକ, ଡୁପ୍ଲିକେଟ ଭାବନ୍ତୁନି, କ୍ଲୋନିକ। କୋଉଠି ଯାଅ? ନୀଳାଚଳ ପର୍ବତ ଯାଅ। ନୀଳାଚଳ ପର୍ବତ ଯେତେବେଳେ ଯିବ, ସେତେବେଳେ ମୁଁ ଅଛି, ଲକ୍ଷ୍ମୀ ବି ଅଛନ୍ତି, ବଳଦେବ ମାନେ ଅନନ୍ତ ନାଗ ବି ଅଛନ୍ତି ମନୁଷ୍ୟ ରୂପରେ, ଗରୁଡ଼ ବି ଅଛନ୍ତି, ଆଉ ସୁଦର୍ଶନ ମଧ୍ୟ ମନୁଷ୍ୟ ରୂପରେ ଅଛନ୍ତି। ଆଚ୍ଛା, ସତକୁ ସତକୁ ସେ ଆସିଲେ। ବର୍ତ୍ତମାନ ଭାବନ୍ତୁ, ଏତେ ସୁନ୍ଦର ଆପଣମାନେ ଶୁଣୁଛନ୍ତି ନା, ମୁଁ ଆଉ ମାତ୍ର 10 ମିନିଟରେ ବନ୍ଦ କରିଦେବି ଆଜି ପାଇଁ। ଆରତି କରିବା। ମୋତେ ଭଲ ଲାଗିଲା ଆପଣମାନେ ଆଟଲିଷ୍ଟ ବଢ଼ିଆ ସୁନ୍ଦରରେ ଡିସିପ୍ଲିନରେ ଶୁଣୁଛନ୍ତି। ମୁଁ ବହୁତ ଗାଁ ଯାଏ ନା, ମୋତେ ଡିସିପ୍ଲିନ କରୁ କରୁ ସମୟ ଲାଗେ, ଡିଷ୍ଟର୍ବାନ୍ସ ହୁଏ। ଆପଣ ଡିସିପ୍ଲିନରେ ସାଙ୍ଗେ ସାଙ୍ଗେ ସେଟିଂ ହେଇଗଲା, ଶୁଣୁଛନ୍ତି। ଭାବନ୍ତୁ, କଳ୍ପନା କରନ୍ତୁ, ନୀଳାଚଳ ପର୍ବତ। ଏବେ ତ ଜଗନ୍ନାଥ ମନ୍ଦିର ହେଇଯାଇଛି, ଯେତେବେଳେ ଜଗନ୍ନାଥ ମନ୍ଦିର ନଥିଲା, ଯଦି ଜୀବନର କୋଉ ଗୋଟେ ପାହାଡ଼କୁ ଯଦି ଯାଇଥିବେ ନା, ଆମର କେନ୍ଦୁଝରରେ ଗୋଟେ ଆଶ୍ରମ ଅଛି ଦେଉଳିଆ, ମୁଁ ଯାଏ ଯେତେବେଳେ ପ୍ରବଚନରେ, ଏ ପାହାଡ଼କୁ ଟିକେ ଚଢ଼ିବା ପାଇଁ ଯାଏ। ମୁଁ ଗାଁରେ ମଧ୍ୟ ଫୁଲବାଣୀ ଉଦୟଗିରିରେ ମୋ ଜନ୍ମ, ସେଇଠୁ ପିଲାବେଳେ ମଧ୍ୟ ଆମେ ପାହାଡ଼କୁ ଯାଉ। ଏବେ ମୁଁ ବୁଲିବା ପାଇଁ ଯାଇଥିଲି, ମୁଁ ଦେଖୁଥାଏ ଏଇ ପାହାଡ଼କୁ ମୁଁ ଯାଇଥିଲି ବୋଲି। କେବେ 79 78ର କଥା। ଯଦି ଆପଣ ପାହାଡ଼ ଯାଇଛନ୍ତି କେବେ ଜୀବନରେ, ଭାବନ୍ତୁ ସେମିତି ସୁନ୍ଦର ପାହାଡ଼, ଘଞ୍ଚ ଜଙ୍ଗଲ। ବ୍ରହ୍ମା ଯେତେବେଳେ ଦେଖିଲେ ସତକୁ ସତ ନୀଳ ଉଜ୍ଜଳ ଭଗବାନ ବିଷ୍ଣୁ, ଯେମିତି ମାର୍ବଲ ନେଇ ପଥରର ମୂର୍ତ୍ତି ହେଇଥିବ, ସୁନ୍ଦର ଲାଗୁଥିବେ, ସେମିତି ଅଛନ୍ତି। ଆଖି ଜଳ ଜଳ ହଉଛି, ବସ୍ତ୍ର ପିନ୍ଧିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ, ଲକ୍ଷ୍ମୀ ମା ଅଛନ୍ତି। ସୁନ୍ଦର ଦର୍ଶନ କଲେ, ସ୍ତୁତି ବି କଲେ। ଏବଂ ରୋହିଣୀ କୁଣ୍ଡ ଥିଲା, ଇଏ ଏବେ ଯୋଉ ରୋହିଣୀ କୁଣ୍ଡ ଅଛି ଆମର ସ୍ମାରକ ରୂପରେ, ପୁରା ଗୋଟେ ତାଲାବ ପୋଖରୀ ଭାବନ୍ତୁ। ବାଲେଶ୍ୱର ଆଦି ଗାଁରେ ଆପଣ ଦେଖିବେ, ସବୁ ଗାଁରେ ପଛରେ ଗୋଟେ ତାଲାବ ଥିବ, ପୋଖରୀ। ସେମିତି ରୋହିଣୀ କୁଣ୍ଡ, କୁଣ୍ଡ ମାନେ ତାଲାବ ଭାବନ୍ତୁ, ଛୋଟ ନୁହଁ, ଗାଧେଇବେ କେମିତି? କାରଣ ବିଦ୍ୟାପତି ବି ଗାଧେଇଥିଲେ।
ଭଗବାନ କୃଷ୍ଣ ମଧ୍ୟ ଗାଧେଇଛନ୍ତି। ଭଗବାନ କୃଷ୍ଣ ଇଏରେ ଗାଧେଇଛନ୍ତି, ସମୁଦ୍ର ରୋହିଣୀ କୁଣ୍ଡରେ। ତ ବ୍ରହ୍ମା ଦେଖିଲେ, ନିଶ୍ଚୟ ସେ ପାଣି ବି ନେଇଥିବେ ଟିକେ, ସ୍ତୁତି କଲେ। ଏ ସମୟରେ ଗୋଟିଏ ଅଦ୍ଭୁତ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖିଲେ। ଫାଷ୍ଟ ଦୃଶ୍ୟ ଦେଖନ୍ତୁ, ସମସ୍ୟା ନେଇକି ଯାଇଥିଲେ ଦିଟା। ଇଣ୍ଟରେଷ୍ଟିଂ, ବିଚାର କରନ୍ତୁ। ସମସ୍ୟା ଦିଟା ନେଇକି ଯାଇଥିଲେ, ଭଗବାନଙ୍କ ପାଖକୁ ଗଲେ। ବର୍ତ୍ତମାନ ଦିଟା ଅଦ୍ଭୁତ ଦେଖିଲେ, ଦିଟା ଆଶ୍ଚର୍ଯ୍ୟ ଦେଖିଲେ, ଦିଟା ପଜଲ ଦେଖିଲେ। ମୁଁ ଟିକେ ଅଲଗା ଅଲଗା ଶବ୍ଦରେ ବୁଝାଉଛି କଣ। ଫାଷ୍ଟ ହଉଛି, ଯୋଉ ଭଗବାନଙ୍କୁ ମୁଁ ଦେଖିଥିଲି ସେ ଭଗବାନ ଏଇଠି ଅଛନ୍ତି, ସେଇଠି ବି ଭଗବାନ ଅଛନ୍ତି। ସ୍ୱର୍ଗରେ ତ ପରମାନେଣ୍ଟ ରହିବେ, ଏଇଠି ମଧ୍ୟ ଅଛନ୍ତି। ଏବଂ କେତେ ଆନନ୍ଦ ଲାଗୁଛି ଦେଖନ୍ତୁ। ଭଗବାନଙ୍କର ମୂର୍ତ୍ତି ଦେଖିଲା ପରେ ଯେତେବେଳେ ଆନନ୍ଦ, କାଲି ମଧ୍ୟ ଯେତେବେଳେ ଭଗବାନ ଜଗନ୍ନାଥ ସବୁ ଆଣୁଥିଲେ, କିଏ କହୁଥିଲେ ଆମ ଦେବେନ୍ଦ୍ର ବାବୁ ସେ କି ଷଣ୍ଡ ଦିଟା ଥିଲେ ଏବଂ ଜଣେ ମା ଜଣକ ପୁରା ତଳେ ପଡ଼ିଗଲେ, ତାଙ୍କ କେତେ ଜଣ ପୁରା ଭାବନାରେ ଆସିଲେ। ଆହୁରି ଯଦି ହେଇଥାନ୍ତା ଆହୁରି କେତେ କ'ଣ ହେଇଥାନ୍ତା ଭାବନାରେ। ଆମର ଗଜପତି ମହାରାଜଙ୍କୁ ଆଣିବା ପାଇଁ ଜଷ୍ଟ ପ୍ଲାନିଂ ହଉଥିଲା, ତାଙ୍କ ଭିତରେ ଭାବନା ଆସିଲା, ସେ କଥାବାର୍ତ୍ତା ହେଲେ। ଯେତେବେଳେ ଶୁଣିଲେ କି ସେ ଆସିପାରିବେନି, ଜଣେ ମା ତ କାନ୍ଦି ପକେଇଲେ, ହଁ ଦର୍ଶନ କରିଥାନ୍ତୁ। ୟାକୁ କୁହନ୍ତି ଭାବନା। ଯୋଉ ଭଗବାନଙ୍କୁ ଦେଖି, ଏବେ ଯେମିତି ରାମଲାଲକୁ ଦେଖିକି ଆମେମାନେ ଟିଭିରୁ ଦେଖୁଛୁ, ଏମିତି ମୋବାଇଲରୁ ଦେଖିକି ଖୁସି ଲାଗୁଛି, ଯିଏ ତିଆରି କରିଛି ମଧ୍ୟ ସିଏ ବି ଆଶ୍ଚର୍ଯ୍ୟ ହେଲା ସେଦିନ କି ମୁଁ, ଆରେ ମୁଁ ତିଆରି କରିଛି, କିନ୍ତୁ ଭଗବାନ ଅଲଗା ହେଇଗଲେ ଜୀବନ୍ୟାସ ପରେ। କାରଣ ଭଗବାନଙ୍କର ମୂର୍ତ୍ତି ଦେଖିଲେ ଯଦି ଆନନ୍ଦ ଲାଗିଲା, ଜାଣନ୍ତୁ ଆମର ସମସ୍ୟାର ସମାଧାନ ହେଇଗଲା। ସେ ଦେଖିକି ଖୁସି ହେଇଗଲେ, ନମ୍ବର 1 ଆଶ୍ଚର୍ଯ୍ୟ। ସେକେଣ୍ଡ କ'ଣ ହେଲା ଶୁଣନ୍ତୁ। ସେକେଣ୍ଡ ହେଲା ଗୋଟେ କାଉ, କୌଆ କୋଉଠି ଗୋଟେ ଥିଲା, ବହୁତ ତୃଷାର୍ତ ଥିଲା, ପାଣି ଦରକାର ତାକୁ। ସେ ଦେଖିଲେ କି ପାଣି ଅଛି ରୋହିଣୀ କୁଣ୍ଡ, ସେଇଠି ସେ ବୁଡ଼ିଗଲା ଏବଂ ପାଣି ପିଇଦେଲା, ଚତୁର୍ଭୁଜ ହେଇଗଲା। ସେ ଭଗବାନଙ୍କୁ ବି ଦେଖିଲା, ସେ ନିଜେ ଚତୁର୍ଭୁଜ ହେଇଗଲା, ପ୍ରଣାମ କରିକି ଚାଲିଲା। ଦିଟା ଅଦ୍ଭୁତ ଆଶ୍ଚର୍ଯ୍ୟ। ଭଗବାନ ପଚାରିଲେ, ପ୍ରଭୁ ଏ ସବୁ କ'ଣ ଆଶ୍ଚର୍ଯ୍ୟ, ଆପଣଙ୍କ ରୂପ ଏଇଠି ଦେଖିଲେ କି ଆନନ୍ଦ। ଯୋଉ ସମସ୍ୟା ନେଇକି ଆସିଥିଲେ ଆପଣ ଠିକ କହିଥିଲେ ମତେ, ଯାଅ ସେଇଠି ଦେଖ। କୋଉଠି? ନୀଳାଚଳ ପର୍ବତରେ, ଭାରତର ବର୍ଷର ମହୋଦଧି ଦକ୍ଷିଣ ପାର୍ଶ୍ୱରେ ଯୋଉ ନୀଳ ପର୍ବତ ଅଛି, ସେଇଠି ମୁଁ ବିରାଜମାନ ଅଛି। ସେଇଠି ଶ୍ରୁତି, ସ୍ମୃତି, ବେଦ, ବେଦାନ୍ତ ରୂପରେ ଇଏ ହଉଛି ମୋର ଲୀଳା, ଭଗବାନଙ୍କ ଲୀଳା। ତେଣୁ ଏ ଦିଟା ଆଶ୍ଚର୍ଯ୍ୟ ଦେଖିଲେ। ଯୋଉଟା ସମସ୍ୟା ମନେ ରଖିଥାନ୍ତୁ, ଲୋକ ବଢୁଛନ୍ତି, ଭାର କହିଲା ଆରେ ଭଗବାନଙ୍କ ଦର୍ଶନ କଲେ ତ ଭାର କମିଯିବ, କାରଣ ସବୁ ମୁକ୍ତି ହେଇଯିବ। ଆଚ୍ଛା, ସଂସାରରେ ଯାହା ବି ହଉଛି ନା, ଏବେ ଆମମାନଙ୍କର ଆପଣ ପ୍ରବଚନ ଶୁଣୁଛନ୍ତି, ମୁଁ କହୁଛି, ଇଏ ଗୋଟେ CCTV ଲାଗିଛି। ଆପଣ କୋଉଠି ଗୋଟେ ଯାଆନ୍ତୁ ନା, ମଲକୁ ଯାଆନ୍ତୁ, କୋଉଠି CCTV କି ନିଗରାନୀ ମେ, ଓଡ଼ିଆରେ ମଧ୍ୟ ଲେଖା ହେଇଥିବ CCTV ଆପଣଙ୍କ ନଜର ପାଇଁ। ସେମିତି ଗୋଟେ CCTV ଚାଲିଛି। ସେ CCTVର କଣ୍ଟ୍ରୋଲ କିଏ କରୁଛନ୍ତି ଜାଣିଛନ୍ତି? ମୁଁ ପ୍ରଶ୍ନ ପଚାରୁନି, ଡାଇରେକ୍ଟ ଉତ୍ତର ଦେଉଛି। ଯମରାଜ, ତାଙ୍କୁ ଡିପାର୍ଟମେଣ୍ଟ ଦିଆଯାଇଛି। ଅର୍ଥାତ୍ ଆମେ କେବେ ମରିବା, ଆମେ କ'ଣ ଖାଉଛନ୍ତି, କ'ଣ ଆମେ ପାପ କରୁଛନ୍ତି, କାହାକୁ ଠକିଲେ, ଏ ସବୁ କୁହନ୍ତୁ। ଆମେ ଭାବୁଛୁ ମୁଁ ଠକିଦେଲି, ମୁଁ ଜାଣିପାରିବିନି, କେହି ଜାଣିପାରିବେନି, ମୁଁ ତ ଠକିଦେଲି। ସିଏ ହସୁଛନ୍ତି ଯମରାଜ, କହିଲେ ରେକର୍ଡ ହେଇଗଲାଣି, ତୁ ଏହା ଠକିଛୁ, ତତେ ମୁଁ ଦେବି ପାନେ। ଦେଖନ୍ତୁ, କାଉଟି ମୁକ୍ତି ହେଇଗଲା, ସାଙ୍ଗେ ସାଙ୍ଗେ ଯମରାଜ ପଳେଇ ଆସିଲେ। କାହିଁକି? CCTV। କାଉଟି ସେ ଜାଗାକୁ ଗଲା, ମୁକ୍ତି ହେଇଗଲା। ଇଏ ଦେଖିଲେ ଆରେ ବର୍ତ୍ତମାନ ଯମରାଜଙ୍କୁ ଅସୁବିଧା ହେଇଗଲା। କାରଣ ଯମରାଜ କହୁଛନ୍ତି ମତେ ଗୋଟେ ନିୟମ ଆପଣ ଦେଇଛନ୍ତି, କ'ଣ? ଯିଏ ଖରାପ କାମ କରିବ ଖରାପ ଫଳ ମିଳିବ, ଭଲ କାମ କରିବ ଭଲ ଫଳ ମିଳିବ। ଇଏ କାଉ ହଉଛି ପକ୍ଷୀ ଜାତି, ନୀଚ ଜାତି, ସେ ତାର ପାପ ଭୋଗ କରିବାକୁ ପଡ଼ିବ। ଭୋଗ ନ କରିକି ବର୍ତ୍ତମାନ ପାଣି ପିଇଦେଲା ରୋହିଣୀ କୁଣ୍ଡର, କାରଣ ଶରୀରର ଜଳର, ଏବଂ ଆପଣଙ୍କର ଦର୍ଶନ କରିଦେଲା, ତାହେଲେ ତ ମୋର ଯୋଉ ଅଧିକାର ନଷ୍ଟ ହେଇଗଲା। କୋଶ୍ଚିନ୍ ଠିକ ନା? ଜଣକୁ ଆପଣ ଦାୟିତ୍ୱ ଦେଇଥିବେ, ଯେମିତି ଗାର୍ଡକୁ ଦାୟିତ୍ୱ ଦେଇଥିବେ, ତମେ ଆଇଡେଣ୍ଟିଟି କାର୍ଡ ହେଲେ ତମେ ପଠେଇବ। ବର୍ତ୍ତମାନ ଅଫିସର ଆସିଗଲେ, ତାଙ୍କ ପାଖରେ ଆଇଡେଣ୍ଟିଟି କାର୍ଡ ନାହିଁ। ତାଙ୍କ ସାଙ୍ଗସାଥି ଆସିଗଲେ, ଆଇଡେଣ୍ଟିଟି କାର୍ଡ ନାହିଁ। ମାନେ ଛାଡ଼ିଦିଅ, ଛାଡ଼ିଦିଅ। ହେଲେ ଆପଣ ହିଁ ତ ନିୟମ କରିଥିଲେ, ବର୍ତ୍ତମାନ ମୁଁ କେମିତି ଛାଡ଼ିଦେବି? ସେ କହିବ। ସେମିତି ୟମରାଜ କହୁଛନ୍ତି। ଦେନ୍ ଭଗବାନ ବିଷ୍ଣୁ, କାରଣ ୟମରାଜ ଆମର ବ୍ରହ୍ମା ହେଉଛନ୍ତି ପିତାମହ। ଯାହା କିଛି ପ୍ରୋବ୍ଲେମ ହବ ପିତାମହଙ୍କୁ, ପିତାମହଙ୍କୁ ଖୋଜିଲେ ସିସିଟିଭିରୁ ଜଣା ପଡ଼ିଲା ବ୍ରହ୍ମା ମଧ୍ୟ ସେଇଠି ଅଛନ୍ତି। କହିଲେ ହଉ, ବଢ଼ିଆ ଇଣ୍ଟରେଷ୍ଟିଂ ନା କାହାଣୀ। ସେ ପଳେଇ ଆସିଲେ, ସ୍ତୁତି କଲେ ଭଗବାନ, ଇଏ ବି ସ୍ତୁତି କଲେ ୟମରାଜ। କହିଲେ ପ୍ରଭୁ ଆପଣ ଯଦି ଏମିତି କରିବେ ମୋର ମୁସ୍କିଲ ହେଇଯିବ। ଦେନ୍ ଭଗବାନ ବିଷ୍ଣୁ ଟିକେ ଲକ୍ଷ୍ମୀ ମାଙ୍କୁ ଦେଖିଲେ, କହିଲେ ଦିଅ ପ୍ରବଚନ ଦିଅ। ତାର ଅର୍ଥ କ'ଣ ହେଲା? ଜୀବନରେ ଆମକୁ ଗୁରୁ ଏଗେନ୍ ଆବଶ୍ୟକ। ୟମରାଜ ପାଇଁ ଲକ୍ଷ୍ମୀ ମା ହେଉଛନ୍ତି ଗୁରୁ। ଲକ୍ଷ୍ମୀ ମା ଉପଦେଶ ଦେବେ। ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ। ଆଜି ନିୟମ ଅନୁସାରେ ଷଷ୍ଠ ସପ୍ତମ ଅଧ୍ୟାୟ ମୋତେ ପଳେଇ ଯିବା ଦରକାର, ହେଲାନି, ମୋର 40 ମିନିଟ୍ ତ ଚାଲିଗଲା, ମୁଁ କାଲି ମେକଅପ୍ କରିଦେବି। ତେଣୁ ସେ ଯେତେବେଳେ ସ୍ତୁତି କଲେ, ମା ଲକ୍ଷ୍ମୀ ଫାଷ୍ଟ କହିଲେ ଶୁଣ, ଏ ଜାଗାଟି ହେଉଛି ବିଶେଷ ଜାଗା, ଏ ଜାଗା କେବେ ହେଲେ ଭଗବାନ ଛାଡ଼ିବେ ନାହିଁ। ତାହେଲେ ତ ଅସୁବିଧା ହବ ମା, ସମସ୍ତେ ଏମିତି ଆସିବେ, ଚିନ୍ତା କରନି। କିଛି ଦିନ ପରେ ଆମେ ଦି ଜଣ ଯାକ, ଆମେ ଚାରି ଜଣ ଯାକ ଯୋଉ ଚତୁର୍ବ୍ୟୁହ ଅଦୃଶ୍ୟ ହେଇଯିବ। କିନ୍ତୁ ଭଗବାନଙ୍କର ଲୀଳା, ଭଗବାନଙ୍କର ସଂକଳ୍ପ, ଭଗବାନଙ୍କର ଇଚ୍ଛା, ଏଇ ଜାଗାରେ ହିଁ ଭଗବାନ ବିରାଜମାନ ଅଛନ୍ତି, ରହିବେ ଏବଂ ଭଗବାନ ଚାହାନ୍ତି ଦାରୁ ବ୍ରହ୍ମ ହେଇକି ଆସିବେ। କାହାଣୀଟା ଏବେ ଶୁଣନ୍ତୁ। ଏଣୁ ହେ ବ୍ରହ୍ମା ଶୁଣ, ଲକ୍ଷ୍ମୀ ମା ସବୁ ବୁଝାଉଛନ୍ତି, ହେ ବ୍ରହ୍ମା ଶୁଣ, ତମର ଫିଫ୍ଥ ଜେନେରେସନ, ପଞ୍ଚମ ଜେନେରେସନର ଜଣେ ରାଜା ହେବେ ସତ୍ୟ ଯୁଗରେ, ତାଙ୍କ ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ। ଏ ପଞ୍ଚମ ଜେନେରେସନ କେମିତି ହେଲେ ମୁଁ ବତେଇବି ଆପଣଙ୍କୁ, କାଲି ବତେଇବି। ବ୍ରହ୍ମାଙ୍କର ପୁଅ କିଏ, ଫିର କିଏ, ଇନ୍ଦ୍ରଦ୍ୟୁମ୍ନ କେମିତି ହେଲେ, ତେବେ ଯାଇକି ଆପଣଙ୍କ ଇଣ୍ଟରେଷ୍ଟ ରହିବ ନା। ମା ଲକ୍ଷ୍ମୀ ସବୁ ବୁଝାଉଛନ୍ତି, ଇଏ ପୂର୍ବାର୍ଦ୍ଧରେ ବର୍ତ୍ତମାନ ଇଏ ମନ୍ୱନ୍ତର ଚାଲିଛି, ସ୍ୱୟଂଭୁବ ମନ୍ୱନ୍ତର। ଏ ମନ୍ୱନ୍ତରର ଅଧା ହେଇଗଲା ପରେ ତିଆରି କରିବେ ସତ୍ୟ ଯୁଗର ଜଣେ ରାଜା, ଫିଫ୍ଥ ଜେନେରେସନର ଭଗବାନ। ଆମେ ସବୁ ଅଦୃଶ୍ୟ ହେଇଯିବୁ, କିନ୍ତୁ ଏଇ ଜାଗାରେ ମନ୍ଦିର ତିଆରି କରିବେ, ଜଗନ୍ନାଥ ମନ୍ଦିର, ତାପରେ ପୂଜିତ ହେବେ ଏବଂ ସେଇ ଦର୍ଶନ କଲେ ହିଁ ପୁଣ୍ୟ ମିଳେ। ବର୍ତ୍ତମାନ ତମେ ଯାଅ। ଏ ଦି ଜଣ ଯାକ ଚାଲିଗଲେ। ତୁରନ୍ତ ଋଷିମାନେ, କଥା କିଏ କହୁଛନ୍ତି? ଜୈମିନୀ ଋଷି। ପ୍ରଥମେ ପ୍ରଶ୍ନ ବି ପଚାରିଥିଲେ, କେନ ନିର୍ମିତା, ଏ ମନ୍ଦିରକୁ କିଏ ତିଆରି କରିଥିଲେ? ଏବେ ଇଏ ଅଧା କହିସାରିଲେଣି କଥାଟାକୁ। ତେଣୁ ଏଗେନ୍ ପ୍ରଶ୍ନ ପଚାରିବେ, କହିଲେ ଏ ଇନ୍ଦ୍ରଦ୍ୟୁମ୍ନ କିଏ? ଇନ୍ଦ୍ରଦ୍ୟୁମ୍ନ କୋଉ ରାଜା? ଇନ୍ଦ୍ରଦ୍ୟୁମ୍ନ କୋଉଠିର? ଆଚ୍ଛା ଭଗବାନ ଏ ଯୋଉ ନୀଳାଚଳ କଥା ଆପଣ କହୁଛନ୍ତି, ସେ କୋଉ ଜାଗାର, କୋଉ ଷ୍ଟେଟର, ଭାରତର କୋଉ ଦିଶାର, ଭାରତର କୋଉ ଜାଗାରେ ଅଛି? ଏସବୁ ଯେତେ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଜୈମିନୀ ଋଷି କହୁଛନ୍ତି। ଏବଂ ଉତ୍ତର ଯେତେବେଳେ ଜୈମିନୀ ଋଷି ତ ଉତ୍ତର ଦେଇ ଦେଇଛନ୍ତି। ବର୍ତ୍ତମାନ ମୁଁ ସମୟ ଦେଖିବାକୁ ଗଲି, ସମୟ ହେଇଗଲା। ମୁଁ କହିଥିଲି 5 ମିନିଟ୍ ବାକି ଅଛି, ଆରତି କରିବା। କାଲି ଆମେ ଦେଖିବା କ'ଣ ଉତ୍ତର ଦେଲେ ସେ। କୋଶ୍ଚିନ୍ ମନେ ରଖିଥାନ୍ତୁ। ଫାର୍ଷ୍ଟ ହେଉଛି କୋଉ ଜାଗାରେ ଭଗବାନ, ମୁଁ ଅଲରେଡି କହିସାରିଲିଣି, ଡିଟେଲ ବର୍ଣ୍ଣନା ଅଛି। ଉତ୍କଳ ଜାଗା ମହୋଦଧି, ତାର ବର୍ଣ୍ଣନ ଦ୍ୱିତୀୟ ତୃତୀୟ ଅଧ୍ୟାୟରେ ଆସିବ। ସେତେବେଳେ ଲୋକ କୋଉଠି ଅଛନ୍ତି, କେମିତି କ'ଣ କ'ଣ ଜାଗା, ଏସବୁ ବର୍ଣ୍ଣନା ଅଛି ଚତୁର୍ଥ ଅଧ୍ୟାୟ। ତାପରେ କୋଉ ଯୋଉ ରାଜା ଅଛି ଷଷ୍ଠ ଅଧ୍ୟାୟରେ, ଇନ୍ଦ୍ରଦ୍ୟୁମ୍ନ ରାଜା, ସିଏ କେମିତି ତାଙ୍କ ଭିତରେ ଇଚ୍ଛା ହବ ଜଗନ୍ନାଥଙ୍କୁ, ପୁରୁଷୋତ୍ତମ ଭଗବାନଙ୍କୁ ଦେଖିବା ପାଇଁ। ଜଗନ୍ନାଥ ମନ୍ଦିର ନୁହଁ, ଯୋଉ ଭଗବାନ ବ୍ରହ୍ମା ଦେଖୁଥିଲେ, ସେଇଟା ଜୈମିନି ଋଷି କହିଲେ। ତାକୁ ଆମେମାନେ କାଲି ଦେଖିବା।